Hello. Hey, silence, silence, silence. No busy busy, no ଡବା ଡବା, ସାଇଲେନ୍ସ। ପିଲା ଯାକେ ବୁଝିବେନି ଆଜ୍ଞା। ପିଢ଼ି ମାଷ୍ଟେ
ହଁ,
କେତେ ଉଲ୍ଲୁକ ମାଷ୍ଟେ।
କେତେ ଲୋକ
ନୋକ ନୋକ ନୋକ
ପିଲା ଉଲ୍ଲୁକ କହୁଛୁ।
ମାଷ୍ଟେ ପିଇବି ମୋ ବାପାର ମୁଁ ଖାଉଛି, କା ବାପାର ମୁଁ ଖାଉନି।
हाँ,
ମୋ ବାପାର ବିଲ ବନ୍ଧା ବାକାଇକରି ପିଇବି। कोई कुछ बोलेगा?
कोई कुछ नहीं बोलेगा,
कोई कुछ बोलेगा? नहीं बोलेगा। मम्मार हंडी कुंडी बिकी कर खाईबी। कोई कुछ बोलेगा?
कोई कुछ नहीं करेगा।
नहीं बोलेगा, नहीं बोलेगा। ମୋ ମାଇପର
हे गहना गांठी,
ଗହଣା ଗାଣ୍ଠି, ଗହଣା ଗାଣ୍ଠି, ଗହଣା ଗାଣ୍ଠି ବିକିକିରି ଖାଇବି। कोई कुछ बोलेगा?
कोई कुछ नहीं बोलेगा।
नहीं बोलेगा। के बोलेगा? तू बोलेगा? नहीं बोलेगा। हाँ मास्टर, जो डर गया समझो मर गया।
हाँ हाँ, अरे डर गया समझो।
मर गया।
हाँ,
ମାଷ୍ଟର, ମାଲଟା ବଡ଼ କଡା ହେଇଛି ମାଷ୍ଟର।
कौन रे, कौन ସେଟା? କଣଟା ମାଲ ନା
ବିନା ଚାଖଣାରେ ଯାଉନି ଆଜ୍ଞା। ଆରେ ବାପା, ଚାଖଣା ପାଖଣା କିଏ ଧରିଛ? ଅଛି ଚାଖଣା ପାଖଣା ଅଛି କି? ଆଚାର ଫାଚାର କିଏ ଧରିଛ? ଏ ଧରିଛୁ କିରେ ବାପା? ନାଇଁ, କଞ୍ଚା ମରିଚ ଫର୍ଚ ଧରିଛୁ? ମିଳିବନି, ମିଳିବନି। ମାଷ୍ଟର, ଏ ଅଧରାତିରେ କିଏ ଚାଖଣା ଧରିକି ରଖିନି ଆଜ୍ଞା, କିଏ ଦବ?
କିଛି ଧରି ନାହାନ୍ତି।
ମାତ୍ର ଆଉ ଜଣେ ଧରିଛି, ମୁଁ ତାଠୁ ସବୁବେଳେ ମାଗି ଚାଖଣା କରୁଛି ଆଜ୍ଞା।
କିଏ ସେ? ଆ
ଏ ଝିଅ, ଝିଅ ଲୋ, କଣ ଆମ୍ବୁଲ ଫାମ୍ବୁଲ ଧରିଛ? ଧରିଛ କିଲୋ ମା?
ହଁ ହଁ,
ଦଉନ ଚାଖଣା କରିବା।
ଶ୍ରୀକାନ୍ତ।
କାଇଁ ରେ? ନାଇଁ ରେ, ତୁ ଚେଙ୍କୁ ନାହିଁ କି ଭେଙ୍କୁ ନାହିଁ। ଦଉନୁ ରେ ଚାଖଣା ଟିକେ ଦେ ରେ। ମାଷ୍ଟେ, ଚଳେଇ ଦେବା ମାଷ୍ଟେ, ଚାଖଣା ପାଖଣା ମିଳିବନି ଆଜ୍ଞା।
ହଁ, ଚଳେଇଦେବା।
ମାଷ୍ଟେ।
ଆରେ ମୂର୍ଖ ପିଲା, କଣ ବୋତଲ ଧରିଛୁ?
ଓ
କୁଆଡେ ଜାବୁଡ଼ିକିରି ପାଟି ପକେଇ ପିଇ ଆ
ଆଜ୍ଞା, ମଦ ଆଜ୍ଞା, ମଦ ଆଜ୍ଞା, ମଦ
ମଦ? ଛି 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 ଛି, ଅପଦଣ୍ଡ ଅପଦାର୍ଥ ମଦ ପିଉଛୁ କି ରେ?
ଆଜ୍ଞା।
ଆ
ମଦର ଅର୍ଥ ଜାଣିଛୁ କି ଆଜ୍ଞା?
କଣ ରେ ମଦର ଅର୍ଥ?
ମରେ ମରିବ ଦରିଦ୍ର ହବ ଆଜ୍ଞା।
ଛି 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 ଛି।
ମାଷ୍ଟେ।
ଆରେ ମଦରେ ତ ମରେ ମରିବ, ଦରେ ଦରିଦ୍ର ହବ, ପୁଣି ତାକୁ କାହିଁ ପିଉଛୁ ପୁଅ?
ନ ପିଇଲେ ମୁଁ ରହିପାରୁନି ଆଜ୍ଞା।
ଆ
ମତେ ଭଲ ଲାଗୁନି ଆଜ୍ଞା।
ଭଲ ଲାଗୁନି?
ଆଜ୍ଞା।
ହରେ, ଏଇଟା ଖାଇବା ଦ୍ୱାରା କଣ ତୋତେ ଲାଭ ହଉଛି?
ଓ। ଆଜ୍ଞା, ୟାକୁ ଖାଇଲେ କି ନାଗୁଛି, କି ନାଗିବ ଯେ।
ଆ ହଁ, କି ଲାଗୁଛି? କେମିତି ଲାଗୁଛି?
ଏ
ଏ ହେ
ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମଦ, ହାଇ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ ମନକ କର କରେ ଆନନ୍ଦ।
ଏ ମଦକୁ କିସ ନୋଡ଼ା ରତା ପେଣ୍ଠି କୁକୁଡ଼ା, ମଦକୁ କିସ ନୋଡ଼ା ରତା ପେଣ୍ଠି କୁକୁଡ଼ା।
ମଦକୁ କେଶନଡ଼ା ରତା ଗନ୍ତା କୋକୁଡ଼ାରେ ରତା ପେଣ୍ଠି କୁକୁଡ଼ା। ମଦକୁ କେଶନଡ଼ା ରତା ପେଣ୍ଠି କୁକୁଡ଼ା।
ଏ ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ଶୁଣ୍ଡି ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆଜ୍ଞା, ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ, ମଦକୁ ଯିଏ ଖାଇବ ମାଇ ପଦଣ୍ଡି ବିକିବ। ମାଷ୍ଟ୍ରେ ନାଗୁଛି।
ହରେ, ଯଦି ଏତେ ଗୁଡ଼ିଏ ଖରାପ ୟାକୁ ବ୍ୟବହାର କଲେ ପୁଣି ତାକୁ କାହିଁ ଖାଉଛୁ ରେ ପୁଅ?
ଓ ହଁ ଆଜ୍ଞା, ନ ଖାଇଲେ ରହିପାରୁନି
ଆଁ ଛାଡ଼େ ସେ ବାଜ କଥା ବନ୍ଦ କରେ। ତୁ କିଏ, କୁଆଡେ ଆସିଲୁ, ତୋର ପରିଚୟ କଣ ଟିକେ କହିଲୁ ବାପା?
ମାଷ୍ଟ୍ରେ।
ହଁ,
ମୁଁ ଭୂତ ଆଜ୍ଞା, ଭୂତ ଭୂତ
ଭୂତ। ଏ ଯୋଉ ଗଛ କୋରଡ଼ରେ ରହନ୍ତି ସେ ଭୂତ?
ଆଜ୍ଞା। ସେ ଗଛ କରର ଭୂତ ପ୍ରେତ କି ଚଣ୍ଡୀ ମଶାଣି ନାହିଁ ଆଜ୍ଞା, ସେ କଥା ନାହିଁ ଆଜ୍ଞା।
ଆଉ କଣ? ଆଉ କଣ?
ଆଜ୍ଞା, ଯେ କି ଜଗତର ନାଥ ଜଗନ୍ନାଥ, ଦାସିଆ ବାଉରୀ ଜଣେ ଯେପରି ଭକ୍ତ ଥିଲେ, ଠିକ ସେଇପରି ମୁଁ ଜଣେ ତାର ଭକ୍ତ ଆଜ୍ଞା।
ଆହା, ଥିଲେ। ଓହୋ, ତୁ
କୋ ଗଛ କରର ଚଣ୍ଡୀ ପ୍ରେତ ମଶାଣି ଚଣ୍ଡୀ ନାହିଁ ଆଜ୍ଞା।
କିରେ ପୁଅ, ଠାକୁର ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ।
ଓ ଆଜ୍ଞା।
ଆଚ୍ଛା, ତୋ ହାତରୁ କଣ ନେଇଥିଲେ ରେ?
ଆଜ୍ଞା ନେଇଥିଲେ ଆଜ୍ଞା ଦେଶୀ ମହୁଲି ବୋତଲ ଆଜ୍ଞା, ମୁଁ ହାତରୁ ନେଇଥିଲି
ସେ ମୂର୍ଖ ପିଲା, ଜଗନ୍ନାଥ ଦେଶୀ ମହୁଲି ପିଅନ୍ତି?
ଆଜ୍ଞା।
ହଁ
ହଁ ଆଜ୍ଞା।
ହରେ, ଯଦି ଜଗନ୍ନାଥ ଠାକୁର ଯଦି ମହୁଲି ମଦ ପିଅନ୍ତେ ତାହେଲେ ଆମକୁ ଆଉ ମିଳିନଥାନ୍ତେ ରେ ପୁଅ।
ଓ ଆଜ୍ଞା।
ତୁ କଣ କରିବୁ ଏଇଠି?
ଆଜ୍ଞା, ମହାପୁରୁ କାଢିବି ଆଜ୍ଞା, ମହାପୁରୁ।
ହଁ, ମହାପୁରୁ।
ମହାପୁରୁ କାଢିବି ଆଜ୍ଞା।
ଦେଖ, ଏ ମୂର୍ଖ ପିଲା ପିଇଛି ଟଳ ଟଳ ହଉଛି, ଇଏ ପୁଣି କି ମହାପୁରୁ କାଢିବ?
ଆଜ୍ଞା କାଢିବି ଆଜ୍ଞା ମହାପୁରୁ ଆଜ୍ଞା।
ଆ କଣ ମହାପୁରୁ କାଢିବୁ? ହଁ
ଯେତେବେଳେ ବଳ ଥିଲା, ବୟସ ଥିଲା, କାଢୁଥିଲି ଆଜ୍ଞା କେତେ ପ୍ରକାର ମହାପୁରୁ ଆଜ୍ଞା।
ଆ କେତେ ପ୍ରକାର?
ଆଜ୍ଞା 61 62 ପ୍ରକାର କାଢୁଥିଲି ଆଜ୍ଞା।
ଆ
ଏବେ ବଳ ଗଲା, ବୟସ ଗଲା, ବାଳ ପାଚିଲା, ଚମ ନଉଳିଲା ଆଜ୍ଞା। ଏବେ ସବୁ ଦି ପ୍ରକାର ତିନି ପ୍ରକାର ଆଜ୍ଞା ମହାପୁରୁ କରୁଛି ଆଜ୍ଞା।
କଣ କଣ ଦି ତିନି ପ୍ରକାର?
ଗୋଟେ ମହାପୁରୁ ହେଲା ତଳ ମହାପୁରୁ ଆଜ୍ଞା, ଆଉ ଗୋଟେ ମହାପୁରୁ ହେଲା ଉପର ମହାପୁରୁ, ଆଉ ଗୋଟେ ହେଲା ମଝି ମହାପୁରୁ ଆଜ୍ଞା।
ଆରେ ତଳ ମହାପୁରୁ, ଉପର ମହାପୁରୁ, ମଝି ମହାପୁରୁ କଣ ରେ ବଟା?
ଆଜ୍ଞା ତଳ ମହାପୁରୁ ବୋଇଲେ ଏ ଗ୍ରାମର ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା ବ୍ରାହ୍ମଣ ଦେଇ, ମା କୋରେଇ ଶୁଣି, ମା ତାରା ତାରିଣୀ, ମା କନ୍ଧୁଣୀ ଦେବୀ, ମା ଘୁଙ୍ଗି ଦେବୀ ଆଜ୍ଞା।
ହଁ, ଓହୋ, ହଁ ହଁ ହଁ,
ଇଏ ହେଲା ଆଜ୍ଞା ତଳ ମହାପୁରୁ ଆଜ୍ଞା, ମା ମହାପୁରୁ ଆଜ୍ଞା।
ଏରା ସବୁ ମା ମହାପୁରୁ। ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା ବା ମହାପୁରୁ ହେଲେ, ଉପର ମହାପୁରୁ ହେଲେ ଆଜ୍ଞା ଉଜ୍ଜଳେଶ୍ୱର, ଲଙ୍ଗଳେଶ୍ୱର, ବାଟେଶ୍ୱର, ଜଟେଶ୍ୱର, ବାଲୁଙ୍କେଶ୍ୱର, ଗୋପୀନାଥ, ଜଗନ୍ନାଥ ଆଜ୍ଞା।
ହଁ,
ଇଏ ହେଲେ ସବୁ ଉପର ମହାପୁରୁ ଆଜ୍ଞା। ଆଜ୍ଞା ପିଲାମାନଙ୍କୁ ପଚାରିକିରି କାଢିବା ଆଜ୍ଞା।
ପଚାରେ।
ନହେଲେ ପିଲାମାନେ ଡରିକି ଧାଇଁକି ଘରେ ଶୋଇପଡ଼ିବେ।
ହଁ, ପଚାରେ ପଚାରେ ପଚାରେ।
ନାଟକ କିଏ ଦେଖିବ ଆମର? ମାତ୍ର ମାଷ୍ଟେ, ଆଜି ମୋ ପାର୍ଟିଟା ବଡ଼ ଅଧିକ ଅଛନ୍ତି ଆଜ୍ଞା।
ହଁ, ସତରେ?
ଆରେ ଝଡ଼ିପୋକ ପାର୍ଟି, ଏ ଚିଲିରା ଦଳ, ଚିଲିରା ଦଳ, ଚିଲିରା ଦଳ। ମାଷ୍ଟେ, ଆରେ ପିଲେ, ମହାପୁରୁଷ କାଢିବା, କାଢିବା ନା ଦେଖିବ?
ହଁ ହଁ
କଣ କରିବ? ହଲେଇକି କାଢିବ। ଏଇ ଚୁପ୍। ଆରେ ଦାନ୍ତ ନାଇଁ କଣ ଏମିତି କହୁଛୁ ତୁ? ଭଲେଇକିରି କାଢିବ ବୋଲି କହୁନୁ, ବୋଲୁଛି ହଲେଇକିରି କାଢିବ। କି ଖେଡ଼ିକି ପିଲାଟି ଆଜ୍ଞା। ମାଷ୍ଟର, ପିଲାମାନେ ମହାପ୍ରଭୁ ଦେଖିବେ ଆଜ୍ଞା।
ହଁ, କାଢେ।
ଆରେ ପିଲାମାନେ ମହାପ୍ରଭୁ ଦେଖିବ? ତଳ ମହାପ୍ରଭୁ କାଢିବା ନା ଉପର ମହାପ୍ରଭୁ କାଢିବା? ଉପର ମହାପ୍ରଭୁ ମାତ୍ର ତଳ ମହାପ୍ରଭୁ ଦେଖିବ? ଆରେ ବାପା, ତଳ ମହାପ୍ରଭୁ ଦେଖିବ, କିଛି ଆପତ୍ତି ନାହିଁ, ଦେଖେଇବି। ମାତ୍ର ମୁଣ୍ଡିଆ ମାରିବ ନା ଜୁହାର କରିବ? ଜୁହାର କରିବ ଆଜ୍ଞା?
ହଁ,
ପିଲାମାନେ ତଳ ମହାପ୍ରଭୁ ଦେଖିବି ବୋଲି କହିଲେଣି ଆଜ୍ଞା, ଟିକେ ଦେଖେଇଦେବା।
ତଳ ମହାପୁରୁ ଦେଖିବେ। କାଢେ।
କାଢିବି ତ?
ପିଲାମାନେ ଯାହା କହିବେ ବାହାର କରେ।
ମାତ୍ର ମୁଣ୍ଡିଆ ମାରିବ ଟି?
ହେ ଏ ଏ ମୂର୍ଖ ପିଲା, କଣ ଦେଖ ଲୁଙ୍ଗି ଟେକୁଛୁ? ଆଉ କଣ କରିଥିଲୁ?
ଲୁଙ୍ଗି ଟେକୁ ନଥିଲି ଆଜ୍ଞା, କଛାଟା ମାରୁଥିଲି ଆଜ୍ଞା।
ଓହୋ, କଛାଟା ମାରିଲେ।
କଛାଟା ମାରିଲେ ତ ବଲଟା ଆସିବ ଆଜ୍ଞା, ବଲଟା ଆସିଲେ ତ ମହାପ୍ରଭୁଟା ବାହାରିବ।
ହଁ
ମୁଁ ଲୁଙ୍ଗି ଟେକୁନି ବାବୁ, ଏତେ ବଡ ସଭାରେ ଲୁଙ୍ଗି ଟେକିବି କିଏ ବାବୁ? ନାଇଁ ନାଇଁ ଆଜ୍ଞା, ଲୁଙ୍ଗି ଟେକୁ ନଥିଲି, କଛାଟା ମାରୁଥିଲି ଆଜ୍ଞା।
ହଁ ହଁ ହଁ,
କାଢିବି ଆଜ୍ଞା, ଉପର ମହାପ୍ରଭୁ କାଢିବି ଆଜ୍ଞା।
ଚାଲ କାଢେ।
କାଲି ଆଜ୍ଞା। ଏ ବାପା ତଳ ହଉ ଦେଖେଇବି ରହ। ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସକି ଧଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ବୁଢ଼ୀକି ଦେଲା ଭର୍ତ୍ତା, ବୁଢ଼ାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଅଣ୍ଡିରାକୁ ଦେଲା ମାଇକିନା, ମାଇକିନାକୁ ଦେଲା ଅଣ୍ଡିରା। ଏ ଦେଶ ଜନତାକୁ ଭାଇନା ଧରେଇ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଅଣ୍ଡା କଣ ହେଲା?
ସେ ଅଣ୍ଡା ଚଢ଼ିକି ଭୁଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ବିଦେଶୀ ଲୋକ।
ଆରେ ବୟ, ନ କାଢି ନ କାଢି ଭାରତ ମାତାକୁ ବାହାର କଲୁ।
ଆଜ୍ଞା ଗତ 26 ଜାନୁଆରୀ 26 ତାରିଖ ଗଲାନି କି ଆଜ୍ଞା?
ହଁ ହଁ ହଁ
ପ୍ରଥମ ଜାନୁଆରୀ ମାସ ଟିକେ ମନେ ପଡ଼ିଗଲା, ପ୍ୟାରେଡ କରିଥିଲି ଆଜ୍ଞା, କାଢିଦେଲି ଆଜ୍ଞା, କାଢିଦେଲି ଆଜ୍ଞା।
ହଁ, ପିଲାମାନେ କଣ କହୁଛନ୍ତି, ଏ ମହାପୁରୁଟା ଭଲ ଲାଗିଲାନି।
ଆରେ ପିଲେ, ଏ ମହାପ୍ରଭୁ ଭଲ ଲାଗିଲାନି? ଭଲ ମହାପ୍ରଭୁ ଦେଖିବ? ବଡ ମହାପ୍ରଭୁ ଦେଖିବ? ସେ ଦେଖିବ, ତୁ ଦେଖିବୁନୁ? ବଡ ମହାପ୍ରଭୁ ଦେଖିବ କିରେ? ବଡ ମହାପ୍ରଭୁ ଆଜ୍ଞା, ପିଲାମାନେ ବଡ ମହାପ୍ରଭୁ ଦେଖିବେ।
ଆ ବଡ ମହାପୁରୁ କଣ ଏଡେ ଏଡେ?
ଏଡ଼େ ଏଡ଼େ ଆଜ୍ଞା, ବଡ ବଡ ବୋଇଲେ ତାର ସବୁ ବଡ ବଡ ଆଜ୍ଞା।
ହଁ, କଣ ବଡ ବଡ?
ଆଜ୍ଞା ତାର ମନ୍ଦିର ବଡ, ତାର ପଣ୍ଡା ବଡ, ତାର ଭୋଗ ବଡ, ତାର ଆଖି ବଡ, ତାର ଦାଣ୍ଡ ବଡ, ତାର ବା ବା ବା
ହଁ, ସତେ। ହଁ ହଁ, ସତେ। ବାନା ବାନା।
ବାନା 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 ବଡ।
ହଁ
ଏ ବାବୁ, ଯାହାର ଦାଣ୍ଡ ବଡ ଦାଣ୍ଡ ଆଜ୍ଞା, ବଡ ଦାଣ୍ଡ ନୁହେଁ କି ସେ ପବିତ୍ର ଗଙ୍ଗା।
ହଁ, ସତେ।
ସେହି ପବିତ୍ର ଗଙ୍ଗାରେ ଥରେ ବୁଡ଼ ଦେଲେ ଯେପରି ପାପ ଧୋଇ ହୋଇଯାଏ, ଠିକ ତାର ଶରଧା ବାଲିରେ ଥରେ ଗଡ଼ିଗଲେ ସବୁ ପାପ ଖଣ୍ଡନ ହୋଇଯାଏ ଆଜ୍ଞା।
ଆହା,
ତାରି ଗୀତ ଗାଇବି ତ, ସେଇ ଜଗା କାଳିଆ ଜଗନ୍ନାଥଙ୍କର ଗୀତଟେ ଗାଇବି ଆଜ୍ଞା, ଗାଇବି ଆଜ୍ଞା, ଗାଇଲି ଆଜ୍ଞା।
ହଁ,
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇନା, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଆହୁରି ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇନା, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ଆଜ୍ଞା ଦୁଆର ଭିତରେ ଦୁଆର ନାହିଁ ତା ଦୁଆର ଭଳିଆ, ଦୁଆର ଭିତରେ ଦୁଆର ନାହିଁ ତା ଦୁଆର ଭଳିଆ। ଜଗତ ଯାକର ବଡ଼ ଦୁଆର ସେ ଭାଇନା, ଜଗତ ଯାକର ବଡ଼ ଦୁଆର ସେ, ତା ସିଂହ ଦୁଆର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଜଗତ ଯାକର ବଡ଼ ହୋଟେଲ ସେ ଭାଇନା, ଜଗତ ଯାକର ବଡ଼ ହୋଟେଲ ସେ, ନାହିଁ ତା ପ୍ରେତ ଥାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ବଡ଼ ଦାଣ୍ଡ ବଡ଼ ପଣ୍ଡ ବଡ଼ ଭୋଗ ତାର, ବଡ଼ ଦାଣ୍ଡ ବଡ଼ ପଣ୍ଡ ବଡ଼ ଭୋଗ ତାର। କେଡ଼େ ବଡ଼ ବଡ଼ ଚକା ଆଖି ଦିଶେ କି ସୁନ୍ଦର, ଆଜ୍ଞା ଏଡ଼େ ବଡ଼ ବଡ଼ ଚକା ଆଖି ଦିଶେ କି ସୁନ୍ଦର। ଲମ୍ବା ଲମ୍ବା ଧଣ୍ଡା ମାଳ ଭାଇନା, ଲମ୍ବା ଲମ୍ବା ଧଣ୍ଡା ମାଳ ପଡ଼ିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ।
ବାନା ନାହିଁ ତା ପତିତ ପାବନ ବାନା, ଗାନା ଭିତରେ ଗାନା ନାହିଁ ଭାଇନା, ଗାନା ଭିତରେ ଗାନା ନାହିଁ ଜଗାର ଗାନା ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର, ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର। ତାରି ନାମ ଗାଇ ଗାଇ ଭାଇନା, ତାରି ନାମ ଗାଇ ଗାଇ ଦେହ ମୋର ହେଲା କାଙ୍ଗାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇନା, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ହରେ ଯାହା ହଉଛି ମଦ ପିଇଲେ ବି ତୁ ଗୋଟେ ଭଲ ମଣିଷ।
ମାଷ୍ଟେ ଆଜ୍ଞା।
ଜଗନ୍ନାଥଙ୍କର ଗୋଟେ ବଢିଆ ଭଜନ ଗାଇଲୁ।
ଆଜ୍ଞା।
ତତେ ବାପା ମାନେ ସମସ୍ତେ ତତେ ଭାଇମାନେ ପୁରସ୍କାର ଦେଲେ। ଆରେ ବଏ, ତୁ କି ପିଲାରେ?
ଓ ମାରାଣେ, ମୁଁ ଜନ୍ମରୁ ଅଣ୍ଡିରା ପିଲା, ଦେଖୁନୁ, ଜନ୍ମରୁ ଅଣ୍ଡିରା ପିଲା ବାବୁ।
ମୂର୍ଖ ପିଲା, ତୋତେ ଅଣ୍ଡ୍ରା ମାଇ କଥା ପଚାରୁନି ରେ ପୁଅ।
କଣ ଆଜ୍ଞା?
ତୋର ସଠିକ ଜାତିଟା କଣ?
ଆଜ୍ଞା।
କୂଳରେ କଣ?
କୂଳ ଭାଇନା, କୂଳ ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ବୁଢା କୂଳ, ପିଲା କୂଳ, ବୁଢା କୂଳ, ପିଲା କୂଳ।
ହଁ। ହରେ, କୂଳ ବେଲେ ବୁଝୁନୁ?
ଓ କୂଳ କଥା ପଚାରିଲ ପରା ବାବୁ।
ଆରେ ତୋର କେଷ୍ଟ।
ଆଜ୍ଞା, କି କେସ୍ ଫେସ୍ ମୋର ନାହିଁ ଆଜ୍ଞା। ମୁଁ କାହାକୁ ମର୍ଡର କରିନି ହେ, କାହାକୁ ମାରି ଦେଇନି ଆଜ୍ଞା। ମୋର କେସ୍ ଫେସ୍ କୋଉ ଥାନାରେ ନାହିଁ ଆଜ୍ଞା।
କେଷ୍ଟ ବେଲେ ବୁଝୁନୁ?
ନାଇଁ ଆଜ୍ଞା।
ଆରେ ତୋର ସଠିକ ଜାତି?
ଆଜ୍ଞା, ଜାତି?
ହଁ।
ଜାତି କଥା ପଚାରୁଛୁ କି ଆଜ୍ଞା? ସିଡିଲ କାଷ୍ଟ ଆଜ୍ଞା।
ସିଡିଲ କାଷ୍ଟ ବୋଲେ?
ଆଜ୍ଞା, ସିଡିଲ କାଷ୍ଟ ବୋଲେ ଜାଣିପାରୁନ କି ଆଜ୍ଞା?
ଏଟା କି ଭାଷାରେ?
ଏଇଟା ଇଂରାଜୀ ଗାଜୁ, ଇଂରାଜୀ ଗାଜୁ।
କେତେ ପାଠ ପଢିଛୁ ରେ?
ଆଜ୍ଞା, ନ ପଢିକିରି ରହିଯାଇଛି ଆଜ୍ଞା, ନ ପଢିକିରି।
କିଛି ପଢିନୁ?
ନାଇଁ ଆଜ୍ଞା, ନାଇନ୍ଥ କ୍ଲାସ ପଢିଛି ଆଜ୍ଞା, ପଢିଛି ଆଜ୍ଞା।
ସପ୍ତମ, ଅଷ୍ଟମ, ନବମ।
ହଁ ଆଜ୍ଞା।
ଆରେ ବଏ, ଇଏ ହଉଛି ଓଡିଆ ଭଦ୍ର ସମାଜ।
ଓ ଓଡିଆ ଭଦ୍ର ସମାଜ ଆଜ୍ଞା।
ଏଠି ଯାହା କହିବୁ ଓଡିଆରେ କହିବାକୁ ପଡିବ।
ସତ କଥା ଆଜ୍ଞା, ଓଡିଆରେ କହିବାକୁ ପଡିବ।
ହଁ।
ଆଜ୍ଞା, ଓଡିଆରେ କହିବି।
କହିଲୁ।
ଆଜ୍ଞା।
ହଁ।
ଆମେ କଣ ଜାଣିଛ?
କଣ?
ଆମେ ଜନ ବୋଲୁଛୁ ବାବୁ, ଜନ।
ଜନ?
ହଁ ଆଜ୍ଞା, ଜନ ବୋଲୁଛୁ।
ଆରେ ଯେତେକ ସବୁ ସଂସାରରେ ଅଛନ୍ତି ସମସ୍ତେ ଜନତା ଜନ।
ନାଇଁ ଆଜ୍ଞା, ସେ ଜନ ନାଇଁ ଆଜ୍ଞା।
ଆଉ କଣ?
ଆମେ ହରିଜନ, ଟିଙ୍କଜନ, ରାମଜନ, ଭୀମଜନ, ଗିରିଜନ ଆଜ୍ଞା, ଏ ପ୍ରକାର ଜନ ବୋଲୁଛୁ ବାବୁ।
ତୁ ଯେତେ ଯାକ କହିଲୁ ସବୁ ଜନ ଯାକ ମୁଁ ବୁଝିଲି।
ବୁଝିଲ?
ଟିଙ୍କ ଜନ କଣ ରେ?
ହଁ।
ଟିଙ୍କ ଜନ ବୋଲି ଯୋଉ କହିଲୁ କଣ?
ଟିଙ୍କ ଜନ ବୋଲେ ଆଜ୍ଞା, ଯୋଉ ବାବୁ ଘର ଆଣିଥିଲେ ଢାବାରୁ ଓଟଲଡି ମିଲସି ଜାଗା ଯୋଉ ଆଣିଥିଲେ, ଟିଙ୍କ ଭଳିଆ ଭିଡ଼ିକିରି ଘୁଙ୍ଗୁରି ମାରିକି ଶୋଇ ପଡିଲି ଆଜ୍ଞା।
ହଁ। ହଁ। ଓହୋ।
ଟିଙ୍କ ଜନ ଆଜ୍ଞା।
ଟିଙ୍କ ଭଳିଆ ଯିଏ ଖାଇଦିଏ ତାକୁ ଟିଙ୍କ ଜନ।
ହଁ ଆଜ୍ଞା।
ଆରେ ପୁଅ, ତମ ହରିଜନ।
ଓ ଆଜ୍ଞା।
ତମ ହରିଜନ ଯଦି କଣ ତୁ କିଛି ପ୍ରମାଣ ଦେଇପାରିବୁ?
ହଁ। ଆଜ୍ଞା, ଦେବୀ ଆଜ୍ଞା।
କାଇଁ ଦେଲୁ?
ଏ ବାହାର ହଇଲୁ, ବାହାର ହଇଲୁ, ଆମେ ତ ହରିଜନ ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର। ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି।
କଇତି ରହିବ ଆଜ୍ଞା, ଯେ ଜନ କହିବ କଇତି ରହିବ। ଏହା କରିଛି ଭାରତ ଆଇନ, ଜାତି ଆମ୍ଭର, ଆମେ ହରିଜନ, ଜାତି ଆମ୍ଭର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର। ତମକୁ ଯିଏ ଛୁଆଁ କହିବ
ସିଧା ଭିତରେ ପୁରେଇ ଦେବି ଆଜ୍ଞା, ଭିତରେ ମାରିଦେବି ଆଜ୍ଞା।
କଣ ଭିତରେ ମାରିଦବୁ?
ଆଜ୍ଞା, ଛୁଆଁ କହିଲେ ଚଳିବନି ଆଜ୍ଞା ଆଜିକାଲି ଯୁଗରେ। ଆଜ୍ଞା, କି ଛୁଆଁ ହେ, କି ଛୁଆଁ?
ଛୁଆଁ ନାହିଁ।
ଆଜ୍ଞା, କୋଉଥିରେ ଛୁଆଁ ଥିବ? ଗୋଟେ ତିନିଟା ଜିନିଷରେ ସଂସାର ଭିତରେ ଛୁଆଁ ନାହିଁ ଆଜ୍ଞା।
କଣ କଣ?
ଆଜ୍ଞା, ଗୋଟେ ନୀର ହେଲା ଗୋଟେ ଛୁଆଁ ନାହିଁ।
ଆଚ୍ଛା।
କ୍ଷୀର ହେଲା ଗୋଟେ ଛୁଆଁ ନାହିଁ।
କ୍ଷୀର, ନୀର
ଆଉ ଚମ।
ଚମ?
ହଁ।
ଚମ କଣ?
ଚମ ବୋଲେ ଜାଣିନ କି? ମଣିଷର ଚମ ନାହିଁ କି?
ଓହୋ, ଚର୍ମ।
ଚର୍ମ, ଚର୍ମ।
ମାନେ ସ୍କିନ୍।
ହଁ।
ହଁ।
ଆଜ୍ଞା।
ଏଥିରେ କିପରି ଛୁଆଁ ନାହିଁ?
କିପରି ଛୁଆଁ ନାହିଁ କହିବି ଆଜ୍ଞା। ଆଜ୍ଞା, ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ମଧ୍ୟ ସେଇ ବନ୍ଧରେ ଗାଧେଇଲୁ।
ହଁ, ଗାଧେଇଲ।
ଛୁଆଁ କୁଆଡୁ ଆସିଲା ଆଜ୍ଞା?
ଓହୋ ହୋ।
ନାଇଁ ଆଜ୍ଞା।
ଆମେ ଯୋଉ କ୍ଷୀର ପିଇଲୁ,
ତମେ ସେ କ୍ଷୀର ପିଇଲ ଆଜ୍ଞା।
ସେଇଠି ବି ଛୁଆଁ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ଚର୍ମ?
ତମେ ଚର୍ମ କଥା ଆଜ୍ଞା, ତମେ ଯୋଉ ବସରେ ବଇଲ, ଆମେ ମଧ୍ୟ ସେ ବସରେ ବଇଲୁ।
ହଁ।
ବସ ଚାଲିଲା ବେଳେ ଚମକୁ ଚମ ଘଷି ହେଇକିରି ନାଗୁନି।
ଆଚ୍ଛା।
ଛୁଆଁ କଣ ଆଜ୍ଞା? ଛୁଆଁ ଫୁଆଁ କିଛି ନାହିଁ ଆଜ୍ଞା।
ଛୁଆଁ କହିଲେ ଚଳିବନି?
ନାଇଁ ଆଜ୍ଞା।
ଆରେ ପଏ, ତୁ ଏମିତି ଦିନ ରାତି 24 ଘଣ୍ଟା ବୋଟଲଟା ଧରିକି ବୁଲୁଛୁ ନା କିଛି କର୍ମ ଧନ୍ଦା କରୁଛୁ ରେ ପୁଅ?
ଓ। ଆଜ୍ଞା, ଯେ ଛୁଆଁ କହିବ କଇତି ରହିବ। ଆଜ୍ଞା, ଯେ ଛୁଆଁ କହିବ କଇତି ରହିବ।
ସତେ?
ଏହା କରିଛି ଭାରତ ଆଇନ, ଜାତି ଆମ୍ଭର, ଆମେ ହରିଜନ, ଜାତି ଆମ୍ଭର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆଜ୍ଞା, କାମ ଧନ୍ଦା କଥା ମତେ ପଚାରୁଛୁ କି?
ହଁ।
କାମ ଧନ୍ଦା ନ କଲେ ମୋ ପିଲା କୁକୁର ବଞ୍ଚିବେ କେମିତି ଆଜ୍ଞା?
ପିଲା କୁଟୁମ୍ବ।
ପିଲା କୁଟୁମ୍ବ ଆଜ୍ଞା ବଞ୍ଚିବେ କିପରି ଆଜ୍ଞା? କରୁଛି ଆଜ୍ଞା।
କରୁଛୁ?
ଆଜ୍ଞା, ଖୋଳ କାମ କରୁ ପଙ୍କଜ ତିଆରୁ, ପୁଡା ପକାଇଣ ଦଉଛି ଭଲା। ଖୋଳ କାମ କରୁ ପଙ୍କଜ ତିଆରୁ, ପୁଡା ପକାଇଣ ଦଉଛି ଭଲା। ଏ ଡୁବି ତବଲା ସାଜୁ କରେ ଭଲା, ଏ ଡୁବି ତବଲା ସାଜୁ କରେ ଭଲା। ଟଙ୍କିଆ ନାଇକ ମୋହର ନାମ, ଜାତି ଆମ୍ଭର, ଆମେ ହରିଜନ, ଜାତି ଆମ୍ଭର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର। ଯାଉଛୁ ଆମ ଅନୁଷ୍ଠାନ ପାଇଁ ତୁ ଗୋଟେ ବଞ୍ଚେଇଛୁ କଳା।
କରୁଛି ଆଜ୍ଞା।
ଆରେ ବଏ।
ଓ।
ହେଇଛୁ କିରେ?
ଆଜ୍ଞା, କଣ ଆଜ୍ଞା?
ବାହାଘର।
ବେଶୀ ନାହିଁ ଆଜ୍ଞା, 100 ଗ୍ରାମ ପରି ଗଳିଗଲା ଆଜ୍ଞା। ଆରେ ବାପା, ତୋ ମମି କହିବୁ ସର୍ଫ ଟିକେ ପକେଇ ଧୋଇଦବ। ମୁଁ ଆଗେ ଧୋଇବି, ଗାଳି କରିବନି କହିବୁ। ମୁଁ ଆଗେ ଧୋଇଦି। ହଉ, ସକାଳୁ ଧୋଇ ଦେଇ ପଳେଇବି ଆଉ।
ହରେ।
ବେଶୀ ନାହିଁ ରେ ବାପା, 100 ଗ୍ରାମ ପରି ହଗିଦେଲି। ହଉ।
ମୂର୍ଖ ପିଲା, ବାହାଘର ବୋଇଲେ କଣ ତୁ ଝାଡା ଫେରିବା କଥା କହୁଛୁ?
ବାହାରକୁ କଥା କହିଲୁ ପରା ହେ।
ବାହାଘର, ବାହାଘର ମାନେ ତ ସାଧୀ।
ସାଧୀ?
ହଁ।
କି ସାଧୀ ହେ?
ମ୍ୟାରେଜ, ମ୍ୟାରେଜ।
କି ମାରାମାରି ହେ? କି ଜାଣିପାରୁନି ଆଜ୍ଞା।
ବୋ ପିଲା।
ବୋ ପିଲା।
ବୋଉ ପିଲା ଗେ, ବୋଉ ପିଲା କରୁଛି ଏ।
କୋଉଠି?
ହଁ।
କୋଉଠି ବାହା ହେଇଛୁ?
କହିବି।
ହଁ।
ଏ ବୁଗୁଡ଼ା ବାଲି ପଦର ଅଟେ ପିଲା ମାମୁଁ ଘର, ବୁଗୁଡ଼ା ବାଲି ପଦର ଅଟେ ପିଲା ମାମୁଁ ଘର।
ବୁଗୁଡ଼ା ବାଲେ ପଦର ଅଟେ ଛୁଆ ମାମୁଁ ଘର।
ଶାଳୀ ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ସତେ। ଛାଡ଼ି ସେ ବାଟ, ଛାଡ଼ି ଦିଅ ଛାଡ଼ି ଦିଅ ସାଥେ, ଛାଡ଼ି ଅଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ସାଥେ। ଯାଉଛୁ।
ଆଜ୍ଞା।
ତୁ ଆମ ଗଞ୍ଜାମ ଜିଲ୍ଲା ଭିତରେ ହିଁ ବାହା ହେଇଛୁ।
ଆଜ୍ଞା।
ହେରେ ବୋଏ, ତତେ ନିଶାର୍ଦ୍ଧ ସମୟରେ କଣ ପାଇଁ ଡକା ହେଇଛି ଜାଣିଛୁ?
ଓ। କାହିଁକି ଡାକିଛ ଆଜ୍ଞା?
ଏଠାକୁ ଶ୍ରୀ ଶ୍ରୀ ବୀରାବ୍ଧି ବୀରବରଙ୍କର ପୁଅ ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁ ବିଜେ କରିବେ।
କିଏ କହିଲ? କିଏ କହିଲ ସେଟା?
ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁ।
କିଏ ବା ସେଟା?
ମହାଭାରତ ଦେଖିଛୁ?
ମହାଭାରତ?
ହଁ।
ମାଷ୍ଟେ।
ହଁ।
ମହାଭାରତ କଥା ମତେ ପଚାରୁଛ କିଏ ବାବୁ?
ହଁ, ତତେ ପଚାରୁଛି।
ମୁଁ ପରା ଆଜ୍ଞା ମହାଭାରତଟାକୁ ଘାଣ୍ଟି ପକେଇଥିଲି। ମହାଭାରତଟାକୁ ମୁଁ ଆଗା ଘାଣ୍ଟିଥିଲି ହେ।
ଘାଣ୍ଟିଥିଲୁ?
ହଁ।
ତୁ ଘାଣ୍ଟିଥିଲୁ?
ମୁଁ ପରା ଲଗେଇ ଦେଇଥିଲି।
କଣ ଲଗେଇଥିଲୁ ରେ?
ପଞ୍ଚୁ ପାଣ୍ଡବ କୁରୁ, ପଞ୍ଚୁ ପାଣ୍ଡବ ସପ୍ତରଥୀ ମଝିରେ ମୁଁ ଆଗା ପରା ହେକେର କେରିଆ କରିଥିଲି।
ଆରେ ଏଇ, କୌରବ ପାଣ୍ଡବଙ୍କ ମଧ୍ୟରେ ତ ଯୁଦ୍ଧ ଲଗେଇଥିଲେ ଶକୁନି।
ଓ। ହଁ ଆଜ୍ଞା।
ତୁ ସେ ଶକୁନି?
ଆଜ୍ଞା।
ଆଚ୍ଛା, ତୁ ଯଦି ଶକୁନି, ଶକୁନିର ନାଁକୁ କାହିଁକି ଶକୁନି ବୋଲି ଦିଆହେଲା କହିଲୁ?
ଆଜ୍ଞା। ସତ କଥା ମାଷ୍ଟେ ପଚାରୁଛନ୍ତି।
ହଁ।
ଆଜ୍ଞା, ମହାଭାରତର ଭିଲନ ହଉଛି ଶକୁନି। ଶକୁନି ହେଲେ ଆଜ୍ଞା କାହିଁକି ତା ନାଁ ଶକୁନି ହେଇଥିଲା, ତାର ଅର୍ଥ କହୁଛି ଆଜ୍ଞା।
ହଁ।
ଆଜ୍ଞା, ଶକୁନି, ଶକୁନି ତିନି ଗୋଟି ଅକ୍ଷର ହେଲା ଆଜ୍ଞା ଶକୁନିର ନାମ।
ହେଲା।
ଆଜ୍ଞା, ସରେ ହେଲା ସମୂଳେ, କୁରେ ହେଲା କୁରୁକୁଳ, ନିରେ ନିପାତ।
ଆହା।
ସମୂଳେ କୁରୁକୁଳ ନିପାତ କରିଥିଲି ଆଜ୍ଞା।
ଓହୋ, ତୁ ସେହି ଶକୁନି।
ଆଜ୍ଞା।
ଆଚ୍ଛା, ତୁ ଶକୁନି ବୋଲି କହିଲୁ, ଅର୍ଥଟା ମନ ପାଇଲା।
ଆଜ୍ଞା।
କିନ୍ତୁ ତୁ ଶକୁନି ଯଦି ତୋତେ ଟିକେ ଅଡିସନ କରାହବ।
ଅଡିସନ ମାନେ?
ପରୀକ୍ଷା କରିବା ତୋତେ।
ମତେ ପରିସ୍ରା କରିବ?
ପରୀକ୍ଷା।
ପରୀକ୍ଷା କରିବ?
ହଁ।
ଆଚ୍ଛା, କଣ ପରୀକ୍ଷା କରିବ?
ଆଚ୍ଛା, ତୁ ଯଦି ଶକୁନି, ଯୋଉ କୌରବ ପାଣ୍ଡବଙ୍କ ମଧ୍ୟରେ କଳହ ସୃଷ୍ଟି କରାଇଲୁ, ସେଥିର କିଛି ସନ୍ଦେଶ ଦେଇପାରିବୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଦେବି ଆଜ୍ଞା, ଦେବି।
କାହିଁ ଦେଲୁ?
ଦେବି ନା?
ହଁ।
ହଁ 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 ହଁ। ଏଇ ମହାଭାରତରେ ତୃପ୍ତ ହବନି ଶକୁନି। ହଁ, ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ ରହିଗଲା କାମନା ମୋହର। ଏଇ ପଶା ଚୁଥେ ହରାଇବି ପାଣ୍ଡବ ଗଣକୁ। ହଁ, ଆରେ ଦାସ ପଣେ ଖଟାଇବି କୁରୁପତି ମାନି ଦୁର୍ଯ୍ୟୋଧନେ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦୁତ୍ତର ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସାର ନିଆଁ, ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର ଗୁରୁକୁଳ ହୋଇବେ ଇନ୍ଧନ। ଏ ଡୁବାଇବି, ଆରେ ଡୁବାଇବି ସେଇ କୌରବଙ୍କୁ ଅଥଳ ସାଗରେ, ନବୋଦିତ ସୂର୍ଯ୍ୟ ଭାଗ୍ୟ ଆକାଶରେ। ଏଇଟା ହିଁ ମୋହର ଏକମାତ୍ର ଲକ୍ଷ୍ୟ ଥିଲା, ପ୍ରତିଶୋଧ, ପ୍ରତିଶୋଧ।
ସେହି ମହାଭାରତର ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ଆଜ୍ଞା ହଁ, ଆଚ୍ଛା,
ମହାପ୍ରଭୁ ବିଜେ କରିବା ପୂର୍ବରୁ ତୁ ଏଠି ଟିକେ ଝାଡୁ ଦେଇଦେ।
ହଁ। ନାଇଁ ଆଜ୍ଞା, ତଳ କାମ କରୁନି ଆଜ୍ଞା, ମୁଁ ଉପର କାମ କରୁଛି ଆଜ୍ଞା।
ଆଉ କଣ କରୁଛୁ? ଉପର କାମ କଣ ରେ?
ତଳ କାମ ବୋଇଲେ ଆଜ୍ଞା ଝାଡୁ ଦବାଟା, ଉପର କାମ ବୋଇଲେ ଆଜ୍ଞା ଗଛରେ ଚଢିକିରି କଇଠ କରମକା ତାଳ ନଡିଆ ବେଲ ଇଏ ସବୁ ତୋଳୁଛି ଆଜ୍ଞା।
ହଁ, ଆଚ୍ଛା, ଏ କାମଟା କେମିତି ହବ?
ଆଜ୍ଞା ହେଇଯିବ ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
କରିଦେ।
ଆଜ୍ଞା ମୁଁ କରିବିନି ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୋ ମାଇପ ଆଇଛି କରିଦବ ଆଜ୍ଞା।
ଆଉ କିଏ କରିବ? ଓହ, ତୋ ସ୍ତ୍ରୀ ବି ଆସିଛି।
ଆଜ୍ଞା ନାଇଁ ଆଜ୍ଞା, କାଲି ଭାରି ଗୁଣ୍ଡଗୋଳ ହେଇଯାଇଛୁ ଆଜ୍ଞା।
ଡାକେ ଡାକେ ଡାକେ। ହରେ, ମାଡଗୋଳ ହେଇଛ?
ହଉ, ମାଡ଼ଗୋଳ ହେଇଯାଇଛୁ ଆଜ୍ଞା।
ଏ ସମୟରେ ମାଡଗୋଳ ହେବା କଥା କିରେ ତୁ?
କଣ କରିବି ଆଜ୍ଞା, ମଦ ଖାଇବାକୁ ପଇସା ଦେଲାନି। ଅଛି କି ଆଜ୍ଞା?
ଆରେ ମୂର୍ଖ ପିଲା, ଏବେ ସବୁ ପାର୍ଟିରୁ ମଦ ମିଳୁଛି, ଘରେ ମାଇକି ନେଇକି ମଦ ମାଗିକି ମାଡଗୋଳ ହେଇଛି।
ନାଇଁ ଆଜ୍ଞା, ଏ ଏରିଆରେ ମିଳୁନି ଆଜ୍ଞା, ଇଏ ପଞ୍ଚାୟତରେ ମଧ୍ୟ ମିଳିପାରୁନି ଆଜ୍ଞା। ଏଡ଼େ ବଡ଼ ପଞ୍ଚାୟତ ହେଇଛି ସିନା, ମାତ୍ର ଏ ଗାଁରେ ମଦ ନାହିଁ କି ତରାତାରିଣୀ ଛକ ପର୍ଯ୍ୟନ୍ତ ମଧ୍ୟ ମିଳିବନି ଆଜ୍ଞା ମଦ।
ହେଲେ ତୁ ସବୁ ଡାଟା ବାହାର କରିଦେଇଛୁ। ଆରେ ଭାଇ,
ଭଲ ଗାଁଟି ଆଜ୍ଞା, ଏତେ ବଡ଼ ଗାଁ, 1500 ଘର ହେବେ, ମାତ୍ର ମଦ ମିଳୁନି ଆଜ୍ଞା।
ଆଜି ନାଇଁ ରେ ପୁଅ, 20 ବର୍ଷ ହେଲା ଏ ଗାଁରେ ମଦ ନାହିଁ।
ନାଇଁ ଆଜ୍ଞା, ଭଲ ଭଲ ଆଜ୍ଞା।
ହଁ, ଆରେ ଭାଇ,
ଓ
ଡାକେ ଯା, କେତେ କିଏ ମାଡ଼ଗୋଳ ହେଲା ବୋଲି କଣ?
ନାଇଁ ଆଜ୍ଞା, ତମେ ଡାକିଦିଅ ଆଜ୍ଞା।
ମୁଁ ଡାକିବି?
ହଁ ଆଜ୍ଞା, ତମେ ଡାକିଦିଅ।
ମୁଁ ତମ ଘରକୁ ଯିବି।
ଏ ବେଧୁଆ ମାଷ୍ଟର, ବିଦ୍ୟା ମାଷ୍ଟର, ଆମ ଘରକୁ କଣ ଯିବୁ ତ?
ବିଦ୍ୟା ମାଷ୍ଟର। ହଁ, ଆଉ କେମିତି ଡାକିବି ରେ?
ତା ନାଁ ଧରି ଡାକୁନ ହେ।
ତା ନାଁ ପୁଣି କଣ ଅଛି କହିଛୁ କି ମତେ?
ହଁ, ଝଟା ପାଟ ରେଖି ଡେଙ୍ଗି ବାଙ୍ଗିରି, ଓରା ଭଲ ଲାଗୁନି ଆଜ୍ଞା, black And white ହେଇଗଲାଣି।
ହେ ହେଉରା କି ନା ରେ, ଏଉରା black and white.
ଦି ଫାଳିଆ ନାଁ କହିବି କି ଆଜ୍ଞା?
ହଁ, ରଙ୍ଗୀନ।
ଲେମ୍ବୁ ଜମ୍ଭୁ କୁନି ଟୁନି ସୁନି ମୁନି ମାଇପ ନା ନାନୀ ଆଜ୍ଞା।
ଓହୋ, ତୋ ନାନୀ ତ ମାଇପ।
ଏ ଦେଖିଛ ଆଜ୍ଞା, ମାରିକି ଟୋଲା କରିଦେବି ଆଜ୍ଞା ତାଳୁଟାକୁ।
କଣ ରାଗୁଛୁ ରେ ତୁ?
କଣ ରାଗିବନି? ମତେ କହୁଛୁ ତୋ ମାଇପ ତୋ ନାନୀ ବୋଲି।
ତୁ କଣ କହିଲୁ ଏବେ?
ମୋ ମାଇପର ନାଁଟା ନାନୀ ବୋଲି କହିଲି।
ଓହୋ, ତୋ ସ୍ତ୍ରୀର ନାଁ ନାନୀ।
ହଁ, ମାଷ୍ଟର ବୋଲି ତୋ ମାଇପ ତୋ ନାନୀ।
ନାନୀ ବୋଲି ଡାକିଲେ ଆସିବ? ନାନୀ ବୋଲି ଡାକିଲେ ଆସିବ କି ରେ?
ନାଇଁ ଆଜ୍ଞା, ନାନୀ ବୋଲି ଡାକ ଆସ।
ଡାକିବି?
ହଁ
ହାଇଲେ ନାନୀ, ନାନୀ ଲୋ ନାନୀ, ଆସିଲୁ ଆସିଲୁ ଆସିଲୁ।
ମାଷ୍ଟର, ଭଲ ଲାଗୁଛି ମାଷ୍ଟର।
କଣ ଭଲ ଲାଗୁଛି?
ଆଉ ଦି ଚାରି ଥର ଡାକୁନ,
କଣ ଡାକିବ ରେ?
ନାନୀ ବୋଲି ଡାକ। ଆଉ ଦି ଚାରି ଥର ମତେ ବଢିଆ ଲାଗୁଛି ଆଜ୍ଞା, ରସଗୋଲା ଖାଇଲା ପରି ଲାଗୁଛି ଆଜ୍ଞା।
ଓହୋ, ତାକୁ ଶୁଭି ନଥିବ। ଓ, ତାକୁ ଶୁଭି ନଥିବ କି ରେ?
ନାଇଁ ଆଜ୍ଞା, ଏ ବନ୍ଧ ତଳେ ମୋ ଘରଟା ଦେଇଛି ଏ ଘର ଲୋକ, ଏ ଗାଁ ଲୋକ ମୋର ବୁଦ୍ଧି ଜାଣିକିରି ଏ ସେ ବନ୍ଧ ତଳେ ଘରଟା ଦେଇଛି ଆଜ୍ଞା।
ଓହୋ ହୋ, ହଁ, ଓହୋ,
ଶୁଭୁନଥିବ ଦି ଚାରି ଥର ଆଉ ଟିକେ ଜୋର କି ଡାକ ଆଜ୍ଞା।
ଡାକିବି।
ହଁ ଆଜ୍ଞା,
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଆଇଲା କିଏ?
କାଇଁ ରେ, କାଇଁ ନା ଡାକିଲୁ?
ଆଇଲାନି? ଡାକିବି ଆଜ୍ଞା?
ହଁ ହଁ,
ଡାକିବା ପୂର୍ବରୁ ମୁଁ ତମକୁ ଟିକେ ଅପରସନ କରିବି ଆଜ୍ଞା, ପ୍ରଶ୍ନ କରିବି ଆଜ୍ଞା।
ମତେ ଅପସନ କରିବୁ, ପ୍ରଶ୍ନ ପଚାରିବୁ?
ଆଜ୍ଞା, ମୋ ମାଇପ ତମର ନାନୀ ହେଲା, ହେଲା ନା?
ହେଲା।
ମୋ ମାଇପ ଯଦି ତମର ନାନୀ ହେଲା ମାଷ୍ଟର, ମୁଁ ତମର ହେବି କଣ?
ହୁଁ, ଏଠି ଗୋଟେ ପ୍ରଶ୍ନ ପଚାରିଲି ରେ। ନ ପଚାରି ନ ପଚାରି ଏଠି ଗୋଟେ ପ୍ରଶ୍ନ ପଚାରିଲୁ। ହରେ, କାଇଁ ଏଇଟା ତ କାଇଁ ସନୌଦିରେ କହୁନଥିଲୁ, ଶ୍ୱଶୁର ଘର ଗାଁଟା ବୋଲି କହୁନଥିଲୁ।
ଓ ସନଦରେ କହିବି କି?
ଆରେ ଭାଇ, ଏଇଟା କଣ ମୁଁ କହିପାରିବିନି ଭାବୁଛୁ?
ଓ କାଇଁ କହୁନ,
କହିଦେବି। ତୋ ସ୍ତ୍ରୀ ଯଦି ମୋର ନାନୀ ହବ, ତୁ ମୋର କଣ ହବୁ?
କଣ ହବି? କଣ ହବି
କଣ ହବୁ ଆଉ କଣ ହବୁ? କଣ ହବୁ? ହଁ, କହିଦେବି କହିଦେବି, ମନେ ପଡିଲା ମନେ ପଡିଲା।
କହୁନ ହେ? ହଁ,
ତୋ ସ୍ତ୍ରୀ ଯଦି ମୋର ନାନୀ ହବ, ତୁ ମୋର ହବୁ ଶ୍ୱଶୁରର ପୁଅ।
ଆଇଲା ଦାଣ୍ଡ ଆଡୁ ବୁଝିଲା ବା
ବାରିଆଡୁ ବାରିଆଡୁ।
ବାରିଆଡୁ, ବାରିଆଡୁ। ଏଟା ହେଲା କିଏ ବାବୁ?
ହଁ, ହେଲାନି?
ନାଇଁ ଆଜ୍ଞା, ତମର ହଉଥିବ, ମୋର ପାଉନି ଆଜ୍ଞା ମନ।
ଏଇଟା ହେଲାନି? ଆଉ ସେ ବାବୁ ମାନେ ହଁ କରୁଛନ୍ତି, ହେଇଗଲା ହେଲା ନା?
ନାଇଁ ନାଇଁ, କିଏ ହେଲା? ହଁ କରନି ଆଜ୍ଞା। କୁହ, ଆଉ କଣ ଅଛି କୁହ।
ହେଇଗଲା ହେଇଗଲା, ତାଳି ମାର, ହେଇଗଲା।
ଏଇ ହେଇନି ରେ ବାପା, ହେଇନି ହେଇନି।
ନାଇଁ, ହେଇନି, ହେଇନି।
ହେଇନି।
ନାଇଁ।
ତାଳି ମାସି ହେଇଗଲା।
ତମେ କାଇଁ?
କହିଦେବି, କହିଦେବି। ତୋ ସ୍ତ୍ରୀ ଯଦି ମୋର ନାନୀ ହବ, ତୁ ମୋର କଣ ହବୁ?
ହଁ,
କଣ ହବୁ? ମୋ ପୁଅର ମାମୁଁ।
ତୋ ମାର ଘଇତା ହେବି।
ହେଲାନି ରେ?
କଣ ଏଟା ହେଲା କିରେ ବାପା? ହେଇନି ନା? ଏ ବାପା, ତମେ କିଏ କହିପାରିବ? ଇଏ କହିଦବ? ଏ ଆରେ ଆ ନାଇଁ ନାଇଁ, କଣ ସିନା ଯା ନା ବ।
ନାଇଁ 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 ନାଇଁ, ତୋ ପ୍ରଶ୍ନ।
ମାଷ୍ଟେ।
ହଁ।
ଏତେ ବଡ ସଭାରେ ମୋ ପ୍ରଶ୍ନର ଉତ୍ତର ଆଉ କିଏ ଦେଇପାରିଲା ବି ଲାଗୁନି।
ତୁ କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ଏଇ ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି, ମୁଁ ତମର ହେବି ଜଇଁ ରେ।
ହେଲା,
ଦେଖିଲ କି? ଏ ଜଇଁ ମାଷ୍ଟେ, ଟିଙ୍ଗିରି ଟାଙ୍ଗର ଅଗରା ଜଇଁ ହେଇଗଲେ।
ତୋର ତୋର କେତେଟା ନାନୀ ରେ?
ଆରେ ବାପା, ତମର ବଳ କେତେ, ବୟସ କେତେ, କି ଜଇଁ ହବ ରେ? ମାଷ୍ଟେ, ମୋର ଗୋଟେ ନାନୀ କି ଇଏ ରଣଝଲି ଗାଁରେ କେତେ ଜଇଁ ହେଇଗଲେ।
ହଁ। ଗଲା।
ଟିଙ୍ଗିରି ଟାଙ୍ଗର ଅଗରା ହେଇଗଲେ।
ମାତ୍ର
ମାତ୍ର ମତେ ଭଲ ହେଲା।
କଣ ଭଲ?
ମତେ ଭଲ ହେଲା ଆଜ୍ଞା।
କଣ ଭଲ ହେଲା?
କାଲି ନାଟ ଭାଙ୍ଗିଲେ ମୁଁ ଆଉ ଗାଁକୁ ଯିବିନି, ଆମ ଗାଁ।
କଣ କରିବୁ?
ଏ ଗାଁରେ ରହିବି।
ତତେ କିଏ ଖାଇବାକୁ ଦବ ରେ?
ଏ, ସବୁ ଜୁଇରେ ଦିନେ ଦିନେ ଖାଇଲେ 2 ବର୍ଷ କଟିଯିବ। ଦିନେ ଦିନେ ଗୋଟେ ଜୁଇରେ ଖାଇଲେ 2 ବର୍ଷ କଟିବନି? ମତେ ଆଉ କାମ ଧନ୍ଦା କରିବାକୁ ପଡିବନି। ଭଲ ହେଲା ଆଜ୍ଞା, ଡାକିଦେବି। ଏ ମଲ୍ଲି ବୋହୁ ହଲି ହଲି ସବାକୁ ଆଲୋ, ମଲ୍ଲି ବୋହୁ ହଲି ହଲି ସବାକୁ ଆଲୋ, ମଲ୍ଲି ବୋହୁ ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାଲ, ମଲ୍ଲି ବୋହୁ ହଲି ହଲି ସବାକୁ ଆଲୋ, ମଲ୍ଲି ବୋହୁ ହଲି ହଲି।
ଭଗବାନ ମଲ୍ଲି ହଲି ହଲି, ଭଗବାନ ମଲ୍ଲି ହଲି ହଲି।
ଆଇଲା କିଏ ମାଷ୍ଟର?
କାଇଁ ରେ?
ଆଁ?
ନା।
ଆଇଲାନି?
କାଇଁ ଆସିନି ତ।
ଆସିନି?
ନା।
ଆଉ ଗୋଟେ ପଦ ଡାକି ଦେଖିବା।
ଆଉ ପଦେ ଡାକିବୁ? ଡାକେ।
ଏ ଶଳାର ଭଉଣୀ ଶ୍ୱଶୁରର ଝିଅ, ଏଇ, ମାରିବି ତାଙ୍କୁ, ଫଟେଇ ପିଟିବି।
ମୂର୍ଖ ପିଲା, କଣ ଗାଳି କରୁଛୁ ବେ?
କଣ ଗାଳି କଲି?
କଣ ଗାଳି କରୁଛୁ?
ମୁଁ କଣ ଗାଳି କଲି?
କଣ କହିଲୁ ଏବେ?
ମୁଁ ଗାଳି କଲି ଏବେ?
କଣ କହିଲୁ ଏବେ?
ପାଟି କରନା ଆଜ୍ଞା।
କଣ ପାଟି କଣ କହିଲୁ ତୁ ଏବେ?
ମୁଁ ଗାଳି କରିନି ଆଜ୍ଞା। ତମ ଶଳାର ଭଉଣୀ ତମକୁ କଣ ହବ ଏ?
ଶଳାର ଭଉଣୀ ମୋ ସ୍ତ୍ରୀ ଆଗା।
ମାଇପ ହବ ନା? ତମ ଶ୍ୱଶୁରର ଝିଅ ତମକୁ କଣ ହବ ଏ?
ଶ୍ୱଶୁରର ଝିଅ, ହଁ, ସିଏ ହେଲେ।
ମାଇପ ଆଗେ ନା? ଆଉ ମୁଁ କଣ ଗାଳି କଲି?
ଓହୋ, କହୁଛୁ ତୁ।
କହିଲି ଆଜ୍ଞା।
ଭାବିଲି ତୁ ଗାଳି କରିଦଉଛୁ ପରା।
ନାଇଁ ଆଜ୍ଞା।
ଏ ଶଳାର ଭଉଣୀ
ଭଉଣୀ ଶ୍ୱଶୁରର ଝିଅ ଅଲମ ମାଧିଆ ମା, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ବେଇକି ବେଇକି ଆଲ ତୁ ଝାଡୁ ମାରି ଦେଇ ଯା, ତୋତେ ଡାକୁଛି ମାଧିଆ ବାଲ, ତୁ ଝାଡୁ ମାରି ଦେଇ ଯା।
ଜଲ୍ଦି ଜଲ୍ଦି ଆଲୋ, ଏଠି ଝାଡୁ ମାରି ଦେଇଯା। ତୁ ବେଗି ବେଗି ଆଲୋ, ତୋତେ ଡାକୁଛି ମଧୁର। ତୁ ଜଲ୍ଦି ଜଲ୍ଦି ଆଲୋ, ତୋତେ ଡାକୁଛି ମଧୁର।
ଅତି ରାଗରେ ଆସିବେ ଅର୍ଜୁନ, ଅତି କ୍ରୋଧରେ ଆସିବେ ଅର୍ଜୁନ, ହାତରେ ଧରିଣ ଦାଲ, ତୁ ବେଗି ବେଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଗି ବେଗିଆ। ଆଲୋ ସାରା ଦିନ ହେଲା କିଛି ମୁଁ ଖାଇନି, ଆଲୋ ମୋ ମାଧିଆ ମା, ଏ ଭୋକରେ ମେପଟା ପଡି ଯାଉଅଛି, ଭୋକରେ ମେପଟା ପଡି ଯାଉଅଛି, ଘଟଣା ଧରିକି ଆଲ ତୁ ବେଗି ବେଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଗି ବେଗିଆ।
ଚାଲିଆ ଚାଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
କର୍ଣ୍ଣେ ଶୁଣି ମନ ଛନ ହେ, କର୍ଣ୍ଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ଗଲ ତୁମେ ମତେ ଛାଡ଼ି ଘୋର ବନ ତଙ୍ଗେଡ଼ି ହେ, ଘୋର ବନ ତଙ୍ଗେଡ଼ି।
ଗଲ ତୁମ୍ଭେ ମତେ ଛାଡ଼ି ଘନ ବନ ସଙ୍ଗେଡ଼ି, ଘନ ବନ ସଙ୍ଗେଡ଼ି।
ଏବେ କିମ୍ବା ମନ ଯୋଡ଼ି ହେ, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ।
ଚିତେ ଭାବି ତୁମ୍ଭ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ।
ଜୀବ ଥାଇ ନ ଯେ ସର୍ବ, ଜୀବ ଥାଇ ନ ଯେ ସର୍ବ ସହିଲା ହେ ରଙ୍ଗରତନ ଡାକ ମତେ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ହଇ କି ଶାନ୍ତେ।
କଣ ହେଲା ଲୋ ଝିଅ?
ଏ ମା ଓଳିକି ହଉଛି ହେ।
ଅହି ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପନ୍ଦେ ପିଲା ପାଉଥାଲ।
ପିଲା।
ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଛ?
ହଇଲୋ ଝିଅ, ଏ ଅଦିନରେ ଆମ୍ବର ଟାଙ୍କୁ କୁଆଡୁ ଆଇବଲୋ? ଏବେ ବଉଳ ହଉଛି।
ଆମ୍ବର ଟାଙ୍କୁ ନାହିଁ ହେ।
ଆଉ କଣଟା?
ମୋ ପତି।
ଓହୋ, ଚାପତି।
ମୋ କାନ୍ତ।
କାନ୍ଥ ନା ବାଡ?
ମୋ ଗିରସ୍ତ ହେ।
କି ରାସ୍ତା ଲୋ?
ମୋ ସ୍ୱାମୀ ବା।
ଓହୋ, ଗୋପୀନାଥ ସ୍ୱାମୀ।
ତମ
ନା, ଏଇଟା ଜଗନ୍ନାଥ ସ୍ୱାମୀ ଅଛନ୍ତି।
କିଛି ନାହିଁ।
ଆଉ କିଏ ଲୋ?
ମୋ ଘଇତା ହେ, ମୋ ଘଇତା, ମୋ ପିଲାର ବୋପା।
ଆଉ ସିନ୍ତି କହୁନୁ, କହୁଛି ମୋ ପିଲାର ବୋପା। ବୋପା ନା ଚୋପା? ହଇଲୋ ଝିଅ।
ସାନ୍ତେ।
ତୁ ମୋ ପିଲାର ବୋପା ବୋଲି କହିଲେ ମୁଁ କଣ ପକେଟରେ ଧରି ତୋତେ ବାହାର କରିକି ଦେଇଦେବି? ତା ରୂପ ଗୁଣ, ତାର କଲରଟା କେତେ, ହାଇଟ୍ କେତେ, ୱେଟ୍ କେତେ, ଖୋଲିକି ସିନା କହିଲେ ସମସ୍ତେ ଜାଣିବେ।
ଛି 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 ଥୁ।
ଆ।
ସାନ୍ତେ।
ହଁ।
ସେ ବାରିପଡା ରହିଗଲାର ରୂପ ବର୍ଣ୍ଣ ଗୁଣ ମୁଣ ଠୁଣ ଖୋଲିକିରି କହିଲେ ଆମ ମାଇପି କୁଳକୁ ଲାଜ ମାରୁଛି ହେ।
ହଁ। ହଁ। ହଇଲୋ ଝିଅ, ତୁ ଇନ୍ତି ନାଚ କଲେ କେମିତି ହବ ବା? ଖୋଲିକିରି ସିନା କହିଲେ ସମସ୍ତେ ଜାଣିବେ।
ଖୋଲିକି କହିବି?
ତୁ ଏମିତି ନାଚ ରହିଲେ ହ କିଆ?
ହେଲେ ସାନ୍ତେ, ତା ରୂପ ବର୍ଣ୍ଣ ଶୁଣିବ?
ହଁ। ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତୋରାଟିଏ, ଉଚ୍ଚ ବୋଇଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ସମାନ ଖଜୁରୀ ଗଛରୁ ଓଳିକି ଆଣିଛି।
ହଁ। ସତେ? ହଁ। ହଁ। ହଇଲୋ ଝିଅ।
ହଁ।
ଏତେ ନିର୍ମଳିଆ ଚିକୁଣୁଡା।
ଓ, କାଣା କହୁଛ?
ଆଉ ତାର ମୁଣ୍ଡଟା?
ହଣ୍ଡା ପରି।
ଆଉ ତାର ଆଖି ଦିଟା?
ହଣ୍ଡା ଗିନା ପରି।
ତାର କାନ ଆଉ ନାକ
କୁଲା ପରି, ଲଙ୍ଗଳ କଣ୍ଟି ପରି,
ସଳୁଗୁଡା ପୁରା, ଆଉ ତାର ଜିଭ
ଶାବଳ ପରି ଏତେ ଲମ୍ବା ହେ ସାନ୍ତେ।
ହରେ ମୁଳିଆ
କେ ବାବୁ
ମାରିଆ ସିଆଡ଼ା
ମାରିଆଣ୍ଡି ଚାପୁ
ସାପ ସାପ ମୂର୍ଖ ତତେ ଆସୁନି ବୋଇଲେ କହନା।
ସାମ୍ପୁ ସାମ୍ପୁ।
ହରେ ତୋର କେତେ ଲମ୍ବା ଜିଭରେ ପୁଅ।
ଆଜ୍ଞା ଆଗେ ଏତିକି ନମ୍ବର ଥିଲା ଆଜ୍ଞା, ଏବେ ଗାଁ ଗାଁରେ କଂକ୍ରିଟ ରୋଡ ହେଇଗଲା, ଛିଡ଼ିକିରି ଛିଡ଼ିକିରି ଏଡ଼ିକିରି ହେଇଗଲାଣି ଆଜ୍ଞା।
ହଁ, ସାନ ହେଇଯାଇଛି, ଥାଉ ଏବେ ସେତିକ ବଳକା ରଖିଦା ଦଣ୍ଡକୁ ବାହାର କର।
ଦଣ୍ଡକୁ କାଢି ଆଜ୍ଞା, ଜୟପୁର ଦଣ୍ଡ ଯିବାନି କି ଏବେ?
ହଇଲେ ଝିଅ, ଏଇ ଏ ମୂର୍ଖ ପିଲା କେତେ ପିଇଛି ଦେଖିଛୁ ତ?
ହଁ,
ଦେଖୁଛୁ ତ କେମିତି ଆଉଳୁ ବାଉଳୁ ହଉଛି?
କିଏ ହେଇଥିବ ସାନ୍ତେ, ମୋ ଘଇତା ଏମିତି ନଥିବ।
ସେଇଟା ତୋଟା ନାଇଁ ନାଇଁ କି? ହଇଲେ ଝିଅ, ଏଇ
ହଁ
କଣ କହୁଛୁ କହ।
ସାନ୍ତେ, ଏହିପରି ଲୋକଟି
ହଁ, ଏଇଟା ଗୋଟେ ପିଇକିରି ବଲ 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 ହଉଥିଲା।
ବିଜି ବିଜି ହଉଥିଲା।
ହଁ, ମତେ କହିଲା ମାଷ୍ଟ୍ରେ ଟଙ୍କା 50 ଟା ଦେଇଥାଏ।
ହଁ
ମୁଁ କହିଲି ହଇରେ ତୁ ତ ଏମିତି କେତେ ମାଗି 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 ନେଲୁଣୁ।
ହଁ,
ବୋଲା ମୋ ପାଖରେ ବିଶ୍ୱାସ ନାହିଁ କି ମୋ ମାଇ ପାଇଲେ ଦେଇ ପକ।
କେଉଁଟା ତା ମାଇପ ଆଇଲେ ଦେଇ ପକେଇବ, ତମ ଆଞ୍ଜୁଳେଇ ଧରି ପକେଇବ।
ଯୋଉ ଉଦ୍ଧାର ନେଇଛି ଲୋ 50 ଟଙ୍କା।
ହେଲେ ସାନ୍ତେ, ତମଠୁ ଯଦି ଗୋଟେ ଜଣଠୁ ଧାର ନେଇଥାନ୍ତା, ମୁଁ ତମକୁ 50 ଟଙ୍କା ଦେଇ ଦେଇଥାନ୍ତି।
ଆ ହଁ
ନା ଆମ ଘରେ ନଥିଲେ ହେଲେ ମୁଁ ନହେଲେ ଏଇଟା କାହାକୁ ହେଲେ ମଗାଜତା କରି ତମକୁ ଦେଇ ପକେଇଥାନ୍ତି, ଦେଇ ଦେଇଥାନ୍ତି।
ହଁ, ଓହୋ, ଉଦ୍ଧାର ବାଡି କରିକି ହେଲେ ଦେଇ ଦେଇଥାନ୍ତୁ। ହଁ,
ହେଲେ ସାନ୍ତେ, ତମର ଭଳିଆ ଏମିତି କେତେ ସାହୁକାରଠୁ ନେଇଛି, ଯିଏ ଦେଖିବ ମତେ ଟିକେ ଦଉନୁ କହିଲେ ମୁଁ କାହାକୁ କେତେ ଦେବି ହେ ପଇସା ପତ୍ର।
ସତେ ଲୋ, ତା ବୁଦ୍ଧିଟା ଭଲ ନାହିଁ ନାଇଁ କି?
ବୁଦ୍ଧି ବଡ ସୁନ୍ଦରିଆ ବୁଦ୍ଧି ହେ ସାନ୍ତେ।
ହଁ, ହେଲେ ଯେ ଯାହା ହଉଛି ହଉ, ତୋର ସ୍ୱାମୀ ଘଇତା ବିଧାତା ବୋଲିବା କଥା ନା, ଯା ଖୋଜିକି ଟିକେ ବାହାର କରେ।
ହଁ, ମୋଟା ନା। ହେଲେ ସାନ୍ତେ, କେଟେ କଥା କହିଲ ହେ, ଖୋଜି ଖୋଜି ଯାଅ ବୋଲି କହିଲ ଯେ, ନାଇଁ ମୁଁ ଗଲେ କଣ ତାକୁ ଚିହ୍ନି ପାରିବି?
ହଁ, କଣ? ହଁ ଯେ କଣ ଆଉ? ଏଇ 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 ତୁ କେତେ ବର୍ଷ ହେଲା ବାହା ହେଲୁଣି ଲୋ?
ମୁଁ ବିବାହ ହେବାର 5 ବର୍ଷ ହେଲା।
ହଁ, 5 ବର୍ଷ ହେଲା ବାହା ହେଲୁଣି।
ହଁ,
5 ବର୍ଷ ବାହା ହେଲୁଣି, ତାକୁ କେବେ ଦେଖିନୁ?
ଦେଖିଥିଲି ସାନ୍ତେ, ଏ ଯୋଉ ସେଦିନ ଯୋଉଦିନ ମୁଁ ବିବାହ ହେଲି ହେ।
କୋଉଦିନ? ସେଦିନ ବୋଇଲେ? ଓହୋ, ବାହାଘର ଦିନ ଓ ଚଉଢି ରାତି ଦିନ।
ହଁ ହଁ ହେ, କେତେ ଖୋଲିକିରି କହୁଛି।
ଆଉ ସେତିକି ତ ଥରେ ଦେଖିଥିଲେ ବାସ୍ କାଫି। ଆଉ କଣ ଦେଖୁ?
ହେଲେ ସାନ୍ତେ, ଏବେ ତମେ କଣ କହୁଛ ହେ?
ହଁ, ଯା ଖୋଜି ଖୋଜି ଯା।
ସାନ୍ତେ, ମୁଁ ଖୋଜି ଖୋଜି ଯାଉଛି, ସିଏ ଯଦି ଆସିବ ତାକୁ ଏ ଭାକୁଡ଼ା ଖୁଣ୍ଟରେ ବାନ୍ଧିକି ରଖିଥିବ।
ହେଁ, ହଁ ହଁ, ଭାକୁଡ଼ା କୁଣ୍ଡରେ ବାନ୍ଧି ଦେଇଥିବି।
ହଁ, ମୁଁ ଆସିଲେ ମୋଟା ଯଦି ହେଇଥିବ ବୋଲେ ନେବି, ଆଉ ତମେ ରଖିବ କ ନା ଲାଗୁ ଦେଇ ପକ।
ହଁ ହଁ, ନ ହେଇଥିଲେ? ହଁ ହଁ ହଁ, ହଉ।
ହେଲେ ସାନ୍ତେ, ମୁଁ ଖୋଜି ଖୋଜି ଗଲି, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣେ, ଜାଣି ନ ପାରେ ଲୋ।
ହଁ, ଯା। ଚିହ୍ନି ନାନୀ କାନ୍ତା ରୂପ ଗୁଣ ଗଣେ, ଚିହ୍ନି ନ ପାରିଲ ନାନୀ ସ୍ୱାମୀ ରୂପ ଗୁଣ ଗୁଣେ,
ଦିବସେ ଦେଖିଲେ ମତେ ସେ ଡରଇ, ରାତେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡର, ରାତେ କେବେ ଭେଟ ନାହିଁ ଚିହ୍ନି ନ ପାରେ ଲୋ ନାନୀ ପତି ରୂପ ଗୁଣା ଗୁଣେ।
ଚିହ୍ନି ନ ପାରିଲ ନାନୀ କାନ୍ତା ରୂପ ଗୁଣ ଗୁଣେ,
କବାଟ କଣରେ ଆଡୁଖାରେ ରହି ଅଳପ ଥିଲି ନାହିଁ ଚିହ୍ନି। କବାଟ କଣରେ ଆଡୁଖାରେ ରହି ଅଳପ ଥିଲି ନାହିଁ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣେ।
ଚିହ୍ନି ନ ପାରିଲ ନାନୀ କାନ୍ତା ରୂପ ଗୁଣ ଗୁଣେ।
ଦିଅର ଘଇତା ଗଲେ
ଏ ତୁ ଯେ ନାଚ ପରିବେଷଣ କରି ବାବୁ ମାନଙ୍କୁ କିଛି ଭଲ ଜିନିଷ ଶିଖିବାକୁ ଆସିଛୁ ନା ଏଟା ଶିଖିବାକୁ ଆସିଛୁ?
କଣଟା ଶିଖେଇଦେଲି ଏ?
କଣ ଦିଅରକୁ ଘଇତା କରିବା କଥା କହିଲୁ?
ଦିଅରୁ ଘଇତା କରିବା କଥା କହିଲି।
ଆଉ କଣ କହିଲୁ?
ସାନ୍ତେ, ମୋ ଘଇତାଟା ମଦୁଆଟା, ଏଇଠି ରହିଲେ କିଛି କାମ ଧନ୍ଦା କରିବନି।
ହେଁ, ଅହ, କରିବନି।
ମୋ ଦିଅର ବାହାରେ ଯାଇକି ଭଲ ଅର୍ଜନ ରଖିଛନ୍ତି।
ହଁ ହଁ ହଁ।
ମାତ୍ର ସାନ୍ତେ, ଗୋଟେ କଥାଟି ମୁଁ ସବୁଦିନ ଭାବୁଛି ଯେ।
ହଁ। କାଣ ଭାବୁଛୁ ଆଉ କହିଦେ।
କହିଦେଇ ନା।
ପେଟରେ ରଖିଲେ ଖରାପ ହେଇଯିବ।
ଖରାପ ନା?
ହଁ।
ମୁଁ ସବୁଦିନ ଭାବୁଛି, ଯାହା ହଉଛି ହଉ, ଏ ଘଇତା ମୋର ଖିଆ ଯୁଆଡେ ଯାଉଛି ଯାଉ, ମୋ ଦିଅରଟା ମାତ୍ର ଭଲ ଥାଉ।
ହଁ। ହଉ। ଭଲ ଥାଉ। ହେଲେ ଝିଅ।
ହେଲେ ସାନ୍ତେ, କଣ ହବ ହେ?
ହଁ। ହଁ, କଣ ହବ?
ଇଏ ତ ରହିଲେ ଏଇଠି କିଛି କରିବନି ହେଲି ରେ।
ହଁ।
ମୁଁ ଆକୁ ମୋ ଦିଅର ସାଙ୍ଗରେ ମିଶେଇ କଲିକତା ପଠେଇଥିଲି।
ଓହୋ, ଇଏ ମୂର୍ଖ ପିଲା ଯାହା ହଉଛି ଟେକି ଦଉଛି।
ହଁ।
ତେଣୁ ତୋ ଦିଅରକୁ ସାଥିରେ ପଠେଇଲେ 5 ଦିନ ସେ ବଳେଇକିରି ବଞ୍ଚେଇ ପଠେଇବ ପଇସା।
ଆଉ ସେଇଟା କହିଲେ ତମେ କହୁଛ ଦିଅରକୁ ଘଇତା
ମୁଁ ଆଉ ଗୋଟେ ଆଡେ ଭାବି ଦେଇଥିଲି ଆଉ ଏ ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥା ମାଣି ଚିହ୍ନି।
ନପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣା ଗୁଣେ।
ଚିହ୍ନି ନପାରେ ଲୋ ନାନୀ କାନ୍ତା ରୂପ ଗୁଣା ଗୁଣେ।
ହଇ କି ସାନ୍ତେ?
ହଁ।
ମୁଁ ଖୋଜି ଖୋଜି ଗଲି ଯେ, କାଇଁ ତ କୋଉଠି ପାଇଲିନି ଆଉ।
ହଁ। ପାଇଲୁନୁ ନା ପକେଇଦା ହେଲୁନୁ ହେଲେ ଝିଅ ଏଇ।
ସାନ୍ତେ।
ତୁ ତ ଉପର ଆଖିଆ ପିଲାଟା, ଉପର ଆଡେ କଣ ଅନେଇ ପଳେଇଥିବ ଆଉ ତଳୁ ସିନା ଦେଖି ଦେଖି ଗଲେ। ସିଏ ତ ମୂର୍ଖ ପିଲା ପିଇକିରି କୋଉ ଡ୍ରେନ୍ ତଳେ ପଡିଥିବ। ଆଁ?
ହିସାବ ନାହିଁ ସାନ୍ତେ।
ତୁ ତଳୁ ତଳୁ ଅନେଇ ଅନେଇ ଟିକେ ଦେଖି ଯାଇକିରି ଆସେ।
ହଉ ସାନ୍ତେ, ଆଉ ଥରେ ଯାଉଛି। ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେ ନା, ମନେ ଯେବେ ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେ ନା, ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ।
ଚିକେନ ଦୋକାନର କେଳା କୁକୁଡ଼ା ଭଳିଆ ଦଉଛି।
କାଣେ ଆଖି ପକଉଛ ହେ ସାନ୍ତେ?
ଆ ହେଲେ ସେ ମୂର୍ଖ ପିଲା କେତେ ପିଇଛି ଦେଖିଛୁ ତ?
ଦେଖ। ହଁ ହଁ,
ଦେଖେ କୁଆଡେ ବୋଲେ ସେ କୁଆଡେ ଅନଉଛି ଦେଖୁଛୁ ତ? ଆକୁ ଟିକେ ଛଡା, ଆର ଛଡା ଟିକେ।
ହଇରେ, ନାଇଁ ନାଇଁ, ତତେ ଟିକେ ଲଜ୍ଜା ସରମ ନାଇଁ?
ଛି।
ଘରେ କୁଣ୍ଡିଡ଼ିଆ ପିଲା ପକେଇରି ଏଇଠି ଏତେ ଲୋକ ଏକା ହେଇକିରି ପିଇକିରି ଗଡୁଛୁ, ତତେ ଟିକେ ଖରାପ ଲାଗୁନି? ଆଁ, ନାଇଁ ନାଇଁ, ସେ ପିଲା କିଏ ତ ବୋପା ବସିବ ରେ, ବୋପା ବସିବ।
ମାଷ୍ଟର, ଇଏ ଯେତେବେଳେ ଗଲା ବୋପା ଘରକୁ ଗୋଟେ ପିଲା ଧରିକି ଆଇଲା, ଯେତେବେଳେ ଯିବ ବର୍ଷରେ ଗୋଟେ ପିଲା ଧରିକି ଆଇବ।
ଆ ଯେତେବେଳେ ତା ବାପା ଘରକୁ ଯିବ ଗୋଟେ ଛୁଆ ଧରିକି ଆସିବ।
ହଁ, ପିଲା ଯାକ ମୋର ନାହିଁ ବାବୁ,
ହଁ, ପିଲା ଯାକ କାହାର?
ପିଲା ଯାକ ଟିକେ ବାବୁ ତମର ଆଗା, ପିଲା ଯାକ ତମର ନା, ମାତ୍ର ମାଇପୁଡ଼ା ମୋର, ମାଇପୁଡ଼ା ମୋର ପିଲା ଯାକ ଭାଇ।
ପିଲା ଯାକ ପିଲା। ଆ ହରେ ମୂର୍ଖ ପିଲା, ହରେ ସେ ବାବୁଙ୍କର ପିଲାମାନେ ଭଣଜା ଭାଣିଜି ନା ତାଙ୍କର ପିଲା ଯାକ ତାଙ୍କର କହୁଛୁ?
ଓ ହଁ
ସେ ବାବୁଙ୍କର ଛୁଆ ଯାକ ଭଣଜା ଭାଣିଜି, ମାଇ ବୁଢା ତୋର, ଛୁଆ ଯାକ ବାବୁଙ୍କର।
ହଁ, ମାଇପୁଡ଼ା ମୋର। ହଁ,
ସେ ଛୁଆ ଯାକ ବାବୁଙ୍କର ଭଣଜା ଭାଣିଜି।
ଭଞ୍ଜା ଭାଞ୍ଜି ଇଏ ମୁଁ ତାଙ୍କର ଆଗା ପିଲା ହେଇଥିବ ବୋଲି ଥିଲି।
ଆଉ କିସ ମୂର୍ଖ ପିଲା।
ହଁ ହଁ, ତୁ ଭଲ ଏଇଠିକି ଆ, ଏଇଠିକି ଆ।
ଓ କେଁ କରି ହଁ ତୁ ନହୁନୁ ମାଷ୍ଟର,
କାଇଁ ଏଠି ନଇଲା ର, ଏଠି ନଇଲା।
ଆ
କୁଆଡୁ ଏ ଗୁବୁଗା ତାଳ ଗଛରୁ ନଡ଼ିଆ ପଡ଼ିଲା ପରେ ଶୁଭୁଛି?
ହରେ ଜାଣିପାରୁଛୁ, ଜାଣିପାରୁଛୁ, ଚିହ୍ନି ପାରୁଛୁ ତ?
ନାଇଁ ଆଜ୍ଞା, ଜାଣିପାରୁନି। ନାଇଁ ଆଜ୍ଞା, ନାଇଁ।
ହଁ, ହରେ ତାଳ ଗଛରୁ କେବେ ନଡ଼ିଆ ପଡେ?
ଓ ହଁ,
ମୂର୍ଖ ପିଲା, ତାଳ ଗଛରୁ କେବେ ନଡ଼ିଆ ପଡୁଛି କିରେ?
ନାଇଁ ଆଜ୍ଞା, ଦୁବୁ ଦାବ କରି ଶୁଭୁଛି ଆଜ୍ଞା।
ହଁ, ହରେ କିଏ ଆସନି ଜାଣିଲୁ?
ହଁ ମାଷ୍ଟର, ଆକେ କାକେ ହେ
ଆ ଆରେ ତୋ ଭାରି ଯା।
ଏଇ ଭର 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 ଭର।
ହରେ ମୂର୍ଖ ପିଲା, ଭାରି ଯା ବୋଲେ କଣ ତାକୁ ତଡ଼ ମାରିକିରି ବାହାର କରୁଛୁ ରେ?
ତମେ କେଡ଼େ ଖରାପ ମାଷ୍ଟର, ତମେ କହିଲ ବାହାର କରିଦେ ବୋଲି, ମୁଁ ବାହାର କରିଦେଲି।
ଆ ଆରେ ବାହାର କରି କହିନି ତୋତେ, ଭାରି ଯା ବୋଲେ କଣ ବୁଝିଲୁ?
ହଁ
ତୋର କୁଟୁମ୍ବ।
ମାଷ୍ଟର, ମୋ କୁଟୁମ୍ବ, ଏ କୁଟୁମ୍ବ ବ ବ ବ ବ ଏ କୁଟୁମ୍ବ।
ହଁ, ଆଉ କଣ? ବାବା ବାବା ବାବା।
ମାଷ୍ଟର, 102 ଗାଡ଼ିରେ ବଇଲା ପରି ବଇଲାଣି ହେ।
ଆ ଆରେ ମୂର୍ଖ ପିଲା, କୁଟୁମ୍ବ ବୋଲେ ହେଲେ ବୁଝୁନୁ?
ନାଇଁ ଆଜ୍ଞା,
ଆରେ ତୋ ଗୃହଲକ୍ଷ୍ମୀ।
ମୋ ଗୁହ ଲକ୍ଷ୍ମୀ, ଏ ମୋ ଗୁହ ଲକ୍ଷ୍ମୀ।
ହଁ, ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ ବୋଲେ କଣ ବୁଝିଲୁ? Home minister, home minister.
ଓ ମୋ Disco ଡାଙ୍ଗରାର ବୋଉ କିଏ?
ହଁ, ତୋ ୱାଇଫ, ୱାଇଫ।
ଏ ଜାଣିବି ୱାଇଫ।
ଉଠା ଉଠା, ତାକୁ ଉଠା। ଆରେ ଏ ମୂର୍ଖ ପିଲା, ତାକୁ ଭଦ ମାସ ମାଇଲି କୁକୁରକୁ ଡାକିଲା ଭଳିଆ ଡାକୁଛୁ କିରେ?
ପାଟି ମୋଡ଼ି ଦଉଛି ହେ।
ଆରେ ସିଏ ସହରୀ ଝିଅ।
ହଁ, ସିଏ ସହରୀ ଝିଅ, ମୁଁ ହେଲେ ଗଞ୍ଜାମିଆ ପୁଅ।
ହଁ, ପଠାଣ ନାଇଁ
ପଠାଣ ନାହିଁ କି ମୁସଲିମ ନାହିଁ ଆଜ୍ଞା, ଗଞ୍ଜାମ ଟୋକା, ଗଞ୍ଜାମ ଟାଇଗର।
ଆଉ କଣ? ହଁ, ଗଞ୍ଜାମ ଟାଇଗର। ତୁ ତାକୁ ଟିକେ ଆଧୁନିକ ଷ୍ଟାଇଲରେ ମଙ୍ଗେଇକି ଡାକ।
ମଙ୍ଗେଇବି ତାକୁ, ମଙ୍ଗେଇବି।
ହଁ ହଁ।
ଏ ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି।
ଏଇ ମୂର୍ଖ ପିଲା,
ତମେ ବେଲ ମଙ୍ଗେଇବାକୁ ଆଉ କଣ?
ମଙ୍ଗେଇବାକୁ କହିଲି ଆଧୁନିକ ସ୍ୱରରେ ଆଲବମ ଷ୍ଟାଇଲରେ ଟିକେ ତାକୁ ଡାକ।
ଓ ଗୀତ ଗାଇକିରି ଡାକିବି କିଏ? ଗୀତ ଗାଇକିରି ଡାକିବି, ଗୀତ ଗାଇକିରି ଆଧୁନିକ ସ୍ୱରରେ ଡାକିବି।
ହଁ ହଁ।
ଡାକୁଛି ଆଜ୍ଞା। ହଁ। ଝିଅଟା।
ଭାଙ୍ଗି ଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା। ମୁଁ ମରିଯିବି ମରିଯିବି ଧନ ତୋରି ବିନା। ମୁଁ ମରିଯିବି ମରିଯିବି ଧନ
ହଁ, ନାଇଁ।
ହଉ।
ଶାନ୍ତି। ଆରେ ମତେ ଏଠି କମି ଡାକିଲୁ କଣ?
ଓ। ମହାପୁରୁ ସେବା କରିପାରିବୁ?
କୋ ମହାପୁରେ?
ଲିଙ୍ଗ ମହାପୁରୁ।
କୋ ଲିଙ୍ଗ?
ତତେ ଦେଖେଇ ନେଇ ନଥିଲି ଅଧିକ ପହଟି ଉଜ୍ଜଳେଶ୍ୱର, ସେ ଲିଙ୍ଗ ମହାପୁରୁ।
ସେ ଲିଙ୍ଗଟା ମନ ପାଉନି ରେ।
ହଁ, ତତେ ମନ ପାଉନି କିଲ?
ନାଇଁ।
ଆଲୋ ହୁଣ୍ଡି, ଏ ବର୍ଷ କାଉଡ଼ିଆ ଭାଇମାନେ ଲିଙ୍ଗ ଉପରେ ପାଣି ଢାଳି ଢାଳି ଲିଙ୍ଗଟାକୁ ଛୋଟ କରିଦେଲେଣି। ସେ ଲିଙ୍ଗ ତୋତେ ମନ ପାଉନି?
ନାହିଁ।
ଗୋଟେ କାମ କରିବା, ଏବେ ଭୁବନେଶ୍ୱର ନେବି, ଆଉ 5 ଦିନ ଗଲେ ଭୁବନେଶ୍ୱର ନେବି, ଲିଙ୍ଗରାଜ ମନ୍ଦିରକୁ ନେବି, ବଡ ଲିଙ୍ଗ ମହାପ୍ରଭୁ ଦେଖେଇବି।
ହଁ, ଏବେ ମୁଁ ଏଇଟା କଣ କରିବି କହ?
ତୁ ଏଇଠା ଦେଇ ପକା।
ତୁ ଟିକେ ଧରି ପକା।
ଏଇ ଏଇ, ହାଲ ହାଲ ହାଲ,
ହଁ, ଆଉ ନବୁ?
ଝାଡୁଟା ଦେଇ ପକା ଲୋ।
ସେମିତି କହୁନୁ, ଦେଇ ପକା କହୁଛୁ।
କହିଲାରୁ ମାରି ଦଉଛୁ ଆଉ।
ମୁଁ ଝାଡୁ ମାରିବି ଯେ।
ଦେ। ଓ ମଦ, ମଦ ଗେଞ୍ଜି,
ମଦ, ଗଞ୍ଜେଇ, ଆପୁ ସୁଟୁ ଛାଡ଼ିବୁ କି ନାହିଁ?
ମଦ ମଦ କେତେବେଳେ କେମିତି ପିଇଲେ ହବନି?
ହଁ, କେତେବେଳେ କେମିତି ପିଇବୁ?
ଛାଡ଼ିବି, ଛାଡ଼ିଦେବି, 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 ମାତ୍ର ଗେଞ୍ଜେଇଟା ଛାଡ଼ି ପାରିବିନି ଆଜ୍ଞା।
ଗଞ୍ଜେଇ କଣ ପାଇଁ
ନାଇଁ ଆଜ୍ଞା, ମୁଁ ଛାଡ଼ିଲେ ଚଳିପାରିବିନି ଆଜ୍ଞା।
ଚଳିପାରିବୁନୁ?
ନାଇଁ ଆଜ୍ଞା।
ଏଇଟା ଅଚଳ।
ହଁ ଆଜ୍ଞା, ହଁ, ନାଇଁ, ଛାଡ଼ିଦେବି, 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 ଛାଡ଼ିଦେବି।
ହଁ,
ତୁ କହୁଛୁ ବୋଲେ ଛାଡ଼ିଦେବି।
ସବୁ ଘରେ ଯଦି ଏ ଯୋଉ ମଦୁଆ ଗଞ୍ଜୁଡୁ ଟିଉସନ ହେଇଥାନ୍ତା, ଆଜି ତୋର ଭଳିଆ କୁଳାଙ୍ଗାର କେତେଟା ନଥାନ୍ତେ।
ଥାଲ ମାନଲ।
ଆପୁ ଛାଡ଼ିଦବୁ,
ଆପୁ ହେଲେ ଛାଡ଼ିଦେବି। ହଁ, ଛାଡ଼ିଦେବି।
ସେଟା ବକୁଡ଼ି ବେରେ କାଣ ନାଇଁ କରୁଛୁ?
ସୁଟୁ ଛାଡ଼ିଲେ ମୁଁ ପୁଟୁ ହେଇଯିବି ଲୋ।
ପୁଟୁ ହେଇଯିବୁ, ମରଜା ମରଜା, ତୁ ମରଜା।
ହଁ, ତୁ ମରଯା, ତୁ ମରଯା, ତୁ ମରଯା। ମାଷ୍ଟ୍ରେ, ଇଏ ମଲେ କଣ ମାଇକିନା ଅଭାବ ପଡ଼ିବ କି ଆଜ୍ଞା?
ଆ ହଁ, ଆ ବଡ ଭଉଣୀ କି?
ଇଏ ମଲେ ଆ ବଡ଼ ଭଉଣୀଟାକୁ ଆଣିବି, ଆ ବଡ଼ ଭଉଣୀକି ଆଣିବି, ତା ତଳଟାକୁ ଆଣିବି, ତା ତଳଟାକୁ ଆଣିବି, ତାର ଛୋଟ ଭଉଣୀ କାଣିଆ ଭଉଣୀଟି ଗୋଟେ ଅଛି, କାଣି ଭଉଣୀଟା।
ଯଦି ଆ ବଡ ଭଉଣୀ ମଜାଏ, ଯଦି ସିଏ ମଜାଏ, ଯଦି ସିଏ ମଜାଏ, କାଣିଟା କାଣିଟା କିନ୍ଦ ନଉଛୁ?
ହଁ, ହରି ନଉଛି,
ଆରେ
ଆରେ ସେଇଟା ବୋଲେ କି ନାଣୁ?
ତାକୁ ଆଣିବି।
ସିଏ ମରିଗଲେ,
ସିଏ ମରିଗଲେ ତୋ ମାକୁ ଆଣିବି, ତୋ ବାପାକୁ ଆଣିବି, ତୋ ଶାଶୁକୁ ଆଣିବି, ତୋ ଶାଶୁକୁ ଆଣିବି,
ସିଏ ମରିଗଲେ ମୋ ବାପା ଆଣି କଣ ଆଚାର କରିବ?
ସିଏ ମରିଗଲେ, ସିଏ ମରିଗଲେ।
ତୋ ଶ୍ୱଶୁରକୁ ଆଣିବି, ତୋ ଦେଢ଼ ଶାଶୁକୁ ଆଣିବି।
ଆରେ ମୂର୍ଖ ପିଲା, ଏମିତି ମଦ ପିଏ ନା, ମା ଭଉଣୀ କି ମାଇପ କନା।
ହଁ, କଣ ହେଲା ଆଜ୍ଞା?
ମୂର୍ଖ ପିଲା, ତା ଶାଶୁ ତୋର କଣ ହବ?
ମାଇପ ହବ,
ତା ମା ତତେ କଣ ହବ?
ଶାଶୁ ହବ,
ତୋ ମା ତାକୁ କଣ ହବ?
ଶାଶୁ ହବ ଆଜ୍ଞା।
ଆଉ ତା ଶାଶୁକୁ ଆଣିବୁ ଯେ ତୋ ମାକୁ ତୁ ରଖିବୁ?
ନାଇଁ ଆଜ୍ଞା, ପିଇ ଦେଇଛି ଆଜ୍ଞା, ଭୁଲ କରିଦେଲି ଆଜ୍ଞା।
ଏ ସଭାରେ ସମସ୍ତ ସଭାସଦ ଥମ ଆଗେ।
ଆଜ୍ଞା, ମୁଁ ତ ଯାହା ପିଇକିରି ହବଟବ କଥା କହୁଛି ଆଜ୍ଞା, ତମେ ମଧ୍ୟ କୋ ଭାଇମାନେ ପିଇକିରି ହବଟବ କଥା ଏମିତି କରିବନି। ହଁ,
ହଇରେ ସବୁ ଛାଡ଼ିଦଉ ପଳବା।
ଓ ହଁ ହଁ, ଏଇଟା
ଏଇଟା କାଢେ। ହଁ
ହଁ, କାଢେ, ସଫା କରିଦବ କହୁଛି, କାଢେ କାଢେ।
କୋଉଟା?
ହଁ,
ଏଇଟା କାଢିଲେ ଯିବ ଭାରି।
ହଁ, କାଢେ। ହଇରେ କାଢେ, ସେଟା କାଢେ, ବେଲ୍ଟଟା, ତୋର ବେଲ୍ଟ କାଢେ, କାଢ ରେ, ଗନ୍ଧିଆଟା କାଢେ।
କଣ ରେ? କାଢ ଦେ, କାଢ ଦେ, କାଢ ଦେ, କାଢ ଦେ, ସେ ସଫା କରିଦେବ ବୋଲଛି, କାଢ ଦେ।
ଆରେ ଏ ସାର୍ଟଟା କାଢେ, କାଢେ ରେ। ଏ ଏଡା ଏଡା ଏଡା, ତାଙ୍କ ଘରକୁ ଯିବୁ ନା କଣ? ତୁ ଧାଉଁଛୁ, ତାଙ୍କେ କହିଦେଲେ ଚା। କାଢେ ସାର୍ଟଟା କାଢେ।
ହଁ, କାଢ ଦେ, କାଢ ଦେ, ତୋ ସ୍ତ୍ରୀଟା କହୁଛି ଆଉ କାଢ ଦେ, କାଢ ଦେ।
ଏ ଏଡା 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 ରେ ଏଡା, ଏ ସାର୍ଟଟା କାଢେ, କାଢେ। ଆରେ ଏଡା ରେ,
ଏ ଏ ଏ ଏ ଏ ଏ ଏ ଏଡା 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 ଏଡା।
ଆରେ ପୁଡୁକ ଆ ଇଆଡ଼େ।
କାଡ଼େ କାଡ଼େ ଏଟା କାଡ଼େ କାଡ଼େ ଏଟା କାଡ଼େ। ଆଜିକା ଯୁଗ ଯାହା ହେଲାଣି, ତୁ ଆହୁରି ଲୁଙ୍ଗି ପିନ୍ଧୁଛୁ ରେ। କାଡ଼େ କାଡ଼େ ରେ କାଡ଼େ କାଡ଼େ ସେଟା କାଡ଼େ
ଆଉ ନାଇଁ ଲୋ, ଏଇଟା ହେଲେ
ଏଇଟା କାଡ଼େ କାଡ଼େ
କାଦେ କାଦେ କାଦେ, ଧୋଇଦବ କାଦେ।
ଏଇଟା ହେଲେ କାଡ଼େ। ସାନ୍ତେ ଝାଡୁ ମାରିଦେଲି।
ହଁ ହୁଁ
ଏ ର, ମୁଁ ଝାଡୁ ମାରିଲି ଯା। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଆରେ ପୁଡୁ ଗଳିଆ ଦେହଟା ଧରିଛୁ, ଅଧେ ଡେଉଁଛୁ। ସାନ୍ତେ କାମ ସରିଲା, ମାମୁଲଟା ଦିଅ।
ଆଁ ଆଁ,
ଆନ୍ଧ୍ରା ପଢ
ଇଆଡ଼ା ରେ ମାମୁଲଟା ଦିଅ।
ମାମୁଲୁ ଗୋଟେ ନାତ ମାରି ଚର ଚର ମୂର୍ତ୍ତି ପକଉ ଜାଣିଛୁ ନାଇଁ? ହେ ଆଜ୍ଞା, ଅଧରାତିରେ କିଏ ମାମୁଲି ରଖିଛି? କିଏ ଡେଙ୍ଗୁ ଟିକେ ମୋଟୁ ଟିକେ ସରୁ ଟିକେ ମୋଟୁ ମାଗୁନୁ।
ସାନ୍ତେ ଇଏ ମାମୁଲ ବୋଲେ ବୁଝିଲାନି।
ଏ ମାମୁଲେ ତୁ କଣ ବୁଝିଲୁ?
ମାମୁଲୁ ହେଲେ କଣଟା?
ସେ ଯୋଉ ଏଠି ରାଜଦାଣ୍ଡ ସଫା କଲା, ତା ମୂଲ ପଇସା, ମୂଲ ପଇସା।
ହଁ, ଓ କାମ ପଇସା ଲ, କାମ କଲେ ଯୋଉ ପଇସା ମାଗେ ମାଗେ ଯା।
ସାନ୍ତେ ଦିଅ।
ହଁ, କଣ ଦେବି?
ଏଠି ତୁ ମାଗିକି ଧରିକି ମୁଁ ଯାଉଛି।